ବଲାଙ୍ଗୀର ଜିଲ୍ଲା ଶାଖାର ଆବାସୀ ପାଠଚକ୍ରକୁ। ଆଜିର ବିଷୟ ଶୀର୍ଷକ ହେଉଛି ପୁରାଣଶାସ୍ତ୍ରରେ ବିଜ୍ଞାନ। ଏ ବିଷୟ ଶୀର୍ଷକ ଯିବା ପୂର୍ବ ଏ ବିଷୟକୁ ଯିବା ପୂର୍ବରୁ ମୋର ସଦାଶିବ ମିଶ୍ରଙ୍କର ନନାଥାନ୍ତି ପ୍ରବନ୍ଧର ଏକ ଭାବାର୍ଥକୁ ଏଠାରେ ଉପସ୍ଥାପନ କରିବା ପାଇଁ ଯାଉଛି। ପ୍ରାବନ୍ଧିକଙ୍କ ମତରେ ଯେତେବେଳେ ସମଗ୍ର ପୃଥିବୀ ଅନ୍ଧକାରାଚ୍ଛନ୍ନ ଥିଲା, ସେହି ସମୟରେ ଭାରତବର୍ଷ ଜ୍ଞାନର ରାଜ୍ୟରେ ଏକ ବିସ୍ମୟ ସୃଷ୍ଟି କରିଥିଲା। ଯେଉଁ ନଟିଲସ୍ ନାମକ ଏକ ବୁଡ଼ାଜାହାଜ 48 ଘଣ୍ଟା ଭିତରେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ପ୍ରଦକ୍ଷିଣ କରୁଛି। ଆଜି ଉଡ଼ାଜାହାଜ ଅଳ୍ପ ସମୟ ମଧ୍ୟରେ ଭାରତରୁ ଆମେରିକାକୁ ପହଞ୍ଚି ପାରୁଛି। ଏଠିକାର ଡାକ୍ତର ଗୋଟିଏ କୁକୁରର ବେକରେ ଦିଟି ମୁଣ୍ଡ ଯୋଡ଼ି ଦେଉଥିବା କଥା ଶୁଣି ଆମେ ବିସ୍ମୟ ଏବଂ ଚକିତ ହେଉଛୁ। କିନ୍ତୁ ଏକଥା ଯେ ଏକଦା ଭାରତବର୍ଷରେ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହେଇଥିବା କଥା ଆମେ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ପୁରାଣରୁ ଆମେ ଜାଣିବାକୁ ପାଇପାରୁ। ରାମାୟଣରେ ରାବଣର ଯେଉଁ ପୁଷ୍ପକ ବିମାନ, ମହାଭାରତର ଅର୍ଜୁନ ଏବଂ ଭୀମସେନ ନାଗଲୋକକୁ ଯାଇ ନାଗକନ୍ୟାକୁ ବିବାହ କରିବା କଥା, କିମ୍ବା ଗଣେଶର କଟାମୁଣ୍ଡକୁ ଶିବ ପୁଣି ଥରେ ଯୋଡ଼ି ଦେଇଥିବା କଥା, ଏଥିରୁ ଅନୁମିତ ହେଇପାରେ ଯେ ଆମ ଭାରତବର୍ଷର ପୁରାଣ ବୈଜ୍ଞାନିକ ସମ୍ମତ ଏବଂ ବିଜ୍ଞାନ ଭିତ୍ତିକ। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିରେ ଏଇ କାର୍ଯ୍ୟକ୍ରମର ସଭାପତିତ୍ୱ କରିବା ପାଇଁ ଅନୁରୋଧ ରଖୁଛି ଶ୍ରୀ ଚନ୍ଦ୍ରଶେଖର ଚନ୍ଦ୍ରକାର ମହୋଦୟ, ସମ୍ପାଦକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପଶ୍ଚିମ ସଂଭାଗ, ଜଣେ ଅମାୟିକ ବ୍ୟକ୍ତିତ୍ୱ, ମିଷ୍ଟାଳାପୀ, ମଧୁଝରା ହସ ଏବଂ ମନଖୋଲା ହୃଦୟର ବ୍ୟକ୍ତିତ୍ୱଟିଏ, ଜଣେ ଛାତ୍ରବତ୍ସଳ ଅଧ୍ୟାପକଟିଏ, ଯିଏକି ସବୁବେଳେ ଜଣେ ଦରଦୀ ବନ୍ଧୁଟିଏ, ଯାହାଙ୍କର ମୁଖରୁ ସବୁବେଳେ ହସ ହସ ମୁହଁ ଏବଂ ମଧୁଝରା ଭାଷା ଛଡା ଅନ୍ୟ କିଛି ବାହାରୁ ନଥାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଜିର ବକ୍ତା ମହୋଦୟଙ୍କର ପରିଚୟ ପ୍ରଦାନ କରିବେ। ଏଇ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ମୁଁ ଅନୁରୋଧ ରଖିବି ଶଙ୍କର୍ଷଣ ସାର୍ ମହୋଦୟଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ।
ଓମ୍ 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 ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅୟମାରମ୍ଭ ଶୁଭାୟ ଭବତୁ। ଶ୍ରୀ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ଓଁ ଗಂ ଗଣପତये ନମଃ। ଓଁ ऐं ସରସ୍ୱତୈ ନମଃ। ଓଁ ଅନନ୍ତ ଶକ୍ତି ନମୋ ନମଃ। ବ୍ରହ୍ମସ୍ୱରୂପ ନମୋ ନମଃ। ଓଁ ଅଚ୍ୟୁତାୟ ନମୋ ନମଃ। ଅନନ୍ତାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଓଁ ବନ୍ଦେ ଶବ୍ଦପତି ସରସ୍ୱତୀ, ବନ୍ଦେ ଶବ୍ଦବନ୍ତಂ ପୁରୁଷୋତ୍ତମಂ। ଓଙ୍କାରଶ୍ଚ ପରಂ ବ୍ରହ୍ମ ଓଁ ନିରାଲମ୍ବନ ହରିଃ। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶଃ ପରୋ ହରିଃ। ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁର ହରିଃ। ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭୋ ପରୋ ହରିଃ। ଯୋଗ ମାୟା ଗୁଣାରୂପ ଜଗଜ୍ଜନୀଶ୍ୱର ହରିଃ। କଳ୍ପଦ୍ରୁମପାଦ ପାରି କଳ୍ପକାରୀ ସ୍ୱୟଂ ହରି। ମାୟାଧର ବର୍ଣ୍ଣଧାରୀ ଯୋଗୀ ସହ ଶ୍ରୀଧର ହରି। ମନ୍ତ୍ରଦୋ ଜ୍ଞାନ ଦାତା ଚ ସର୍ବଦାତା ପରୋ ହରି। ଅଖିଳ ଜନ ଗୁରୁ ହରି ଭୋନାଥ ଶରଣ ତୋହରି। ଅଚ୍ୟୁତ ଅନନ୍ତ ଶ୍ରୀହରି ଅବ୍ୟକ୍ତ ଅଚିନ୍ତ୍ୟ ମୁରାରୀ, ଏକଇ ଆତ୍ମା ନର ହରି, କ୍ରମେ ସକଳ ଦେହେ ପୁରୀ। ଗୋବିନ୍ଦ ଗୋପାଳ ଶ୍ରୀହରି, ହେ ହୃଷୀକେଶ ଦଇତାରୀ, ମୁକୁନ୍ଦ ଦାମୋଦର ହରି, ମାଧବ କୃଷ୍ଣ ଦଇତାରୀ, କ୍ଷମା ସାଗର ନର ହରି, ଭାରତ ଭଞ୍ଜନ ମୁରାରୀ, କ୍ଷମା ସାଗର ନର ହରି, ଶରଣ ସୋଦର ମୁରାରୀ, ଶରଣ ସୋଦନ ମୁରାରୀ, ଶରଣ ସଦନ ମୁରାରୀ। ଓಂ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସର୍ବେଭ୍ୟୋ ନମୋ ନମଃ, ସର୍ବେଭ୍ୟୋ ନମୋ ନମଃ, ସର୍ବେଭ୍ୟୋ ନମୋ ନମଃ। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଧନ୍ୟବାଦ ଶଙ୍କର୍ଷଣ ସାର୍। ସୁନ୍ଦର କଣ୍ଠସ୍ୱରରେ ଆପଣ ପ୍ରାରମ୍ଭିକ ଗାନ ସଙ୍ଗୀତ ଗାନ କରି ଏକ ଐଶ୍ୱରିକ ଶକ୍ତି ଏବଂ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିବାରୁ। ବର୍ତ୍ତମାନ ମୁଁ ନିବେଦନ ରଖିବି ସୀମାଞ୍ଚଳ ମିଶ୍ର ମହୋଦୟଙ୍କୁ, ସେ ବିବେକବାଣୀ ପଠନ କରିବା ହେବେ। କିମ୍ବା ଅନ୍ୟ କୌଣସି ଯେକୌଣସି ବ୍ୟକ୍ତି ମଧ୍ୟ ବିବେକବାଣୀ ପଠନ କରିପାରିବେ ସାର୍।
ମୁଁ ପଢି ଦଉଛି ସାର୍।
ହଁ ସାର୍।
ମୁଁ ପଢି ଦଉଛି।
ଆଜ୍ଞା।
ହଉ, ଆପଣଙ୍କୁ ବର୍ତ୍ତମାନ ମୁଁ ମତେ ଏକ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। ବିବେକ ବାଣୀ ପଠନ କରୁଛି। କାହାରି ଦୋଷ ଦେଖ ନାହିଁ କିମ୍ବା କାହାରି କୁତ୍ସା ରଟନ କର ନାହିଁ। ଏପରି କରି ନିଜର ଶକ୍ତି କ୍ଷୟ କର ନାହିଁ। ନିଜେ ଭଲ ହେବାକୁ ଯତ୍ନବାନ ହୁଅ। ଅପରର ଦୋଷ ଦେଖାଇବା ଦ୍ୱାରା ନିଜର କ୍ଷତି ହୁଏ। ସବୁବେଳେ ପ୍ରକୃତି ବିରୋଧରେ ଲଢ଼। କେବେ ହେଲେ ପ୍ରକୃତି ସଙ୍ଗରେ ମିତ୍ରତା କର ନାହିଁ। ତାହେଲେ ତୁମର ସ୍ୱରୂପ ଓ ମନୁଷ୍ୟତ୍ୱ ଫୁଟି ଉଠିବ। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ନିବେଦନ ରଖିବି ଆଜିର ସଭାପତି ଚନ୍ଦ୍ରଶେଖର ଚନ୍ଦ୍ରକାର ମହୋଦୟଙ୍କୁ, ସେ ତାଙ୍କର ସଭାପତି ଅଭିଭାଷଣ ସହିତ ବକ୍ତାଙ୍କର ପରିଚୟ ପୂର୍ବକ ବକ୍ତାଙ୍କୁ ଅନୁରୋଧ ରଖିବେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ। ଚନ୍ଦ୍ରଶେଖର ଚନ୍ଦ୍ରକାର ମହୋଦୟ। ସାର୍, ଶୁଣି ପାରିଲା ତ ମୋ କଥା? ଚନ୍ଦ୍ରକାର ସାର୍? ହ୍ୟାଲୋ।
ଚନ୍ଦ୍ରଶେଖର ସାର୍ ବୋଧେ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଆମେ ଛାୟାକାନ୍ତ ସାର୍ଙ୍କୁ ଅନୁରୋଧ କରିପାରିବା, ସେ ଆଜିର ସଭାପତିତ୍ୱ କରିବେ।
ଦେଖନ୍ତୁ ଟିକେ, ଅପେକ୍ଷା କରନ୍ତୁ, ଡାକନ୍ତୁ ଟିକେ ଫୋନରେ। ସେ ତ ସୀମାଞ୍ଚଳ।
ସାର୍, ସେ ତ ନାହାନ୍ତି ପ୍ଲାଟଫର୍ମରେ, ଆମେ ଡେରି କରିବାନି, ଆମେ ଇଏ କରିବା। ତେଣୁ ଆପଣ ଏଇଟାକୁ ଏଇ କାର୍ଯ୍ୟକ୍ରମଟାକୁ ଆଗେଇ ନିଅନ୍ତୁ ସାର୍।
ଆଚ୍ଛା, ସେତେ ପରେ ଯଦି ଜଏନ କରିବେ କରିବେ ଆଉ। ହଉ ହଉ।
ବିଶ୍ୱ ସାର୍ଙ୍କୁ ଅନୁରୋଧ କର।
ବର୍ତ୍ତମାନ ମୁଁ ନିବେଦନ ରଖିବି ଛାୟାକାନ୍ତ ଷଡ଼ଙ୍ଗୀ ସାର୍, ଜଣେ ସାହିତ୍ୟର ସୁନାମଧନ୍ୟ ଲେଖକ, ଜଣେ ସ୍ତମ୍ଭକାର, ଯାହାଙ୍କର ଲେଖନୀ ମୁନରୁ ରାଶି ରାଶି ଅଜସ୍ର ପ୍ରବନ୍ଧ ବାହାରି ମାନବ ସମାଜ କଲ୍ୟାଣ ପାଇଁ ଅଭିପ୍ରେତ। ସେହି ମହାଭାଗଙ୍କୁ ମୁଁ ନିବେଦନ ରଖୁଛି, ସେ ଆଜିର ସଭାପତିତ୍ୱ ଆସନରେ ଅଳଙ୍କୃତ ହେଇ ବକ୍ତା ମହୋଦୟଙ୍କର ପରିଚୟ ପ୍ରଦାନ ପୂର୍ବକ ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଶ୍ରୀ ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କୁ ଅନୁରୋଧ ରଖୁଛି, ଆପଣ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ।
ବିଶ୍ୱରଞ୍ଜନ ବାବୁ। ପ୍ରଥମେ ଏଇ ଅନଲାଇନ କାର୍ଯ୍ୟକ୍ରମରେ ଆମ ସହିତ ସହଭାଗୀ ହୋଇଥିବା ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସଭାପତି ଭାବରେ ମୋର କର୍ତ୍ତବ୍ୟ ହେଲା ଆଜିର ମୁଖ୍ୟ ବକ୍ତାଙ୍କ ବିଷୟରେ କିଛି ପରିଚୟ ପ୍ରଦାନ କରିବା। ଆମେ ଆଜି ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇଛୁ, ସେ ହେଉଛନ୍ତି ଆମ ଟିଟଲାଗଡ଼ ନିକଟସ୍ଥ ବିଜେପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉମେଶ ଚନ୍ଦ୍ର ଦାସ ମହୋଦୟ। ଶ୍ରୀ ଉମେଶ ଚନ୍ଦ୍ର ଦାସ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବିଜ୍ଞାନ ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମାଦୃତ ହୋଇ ସେ ଏଇ ଟିଟଲାଗଡ଼ କାହିଁକି, ଏଇ ବଲାଙ୍ଗୀର ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶାରେ ଜଣେ ସଫଳ ଏବଂ ଧୀମାନ ବିଜ୍ଞାନ ଶିକ୍ଷକ ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଯେତେବେଳେ ଏଇ ଅଞ୍ଚଳରେ କୌଣସି ଜାଗାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ କିମ୍ବା କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟରେ ବିଜ୍ଞାନ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ, ସେତେବେଳେ ପ୍ରଥମେ ଖୋଜା ପଡ଼ନ୍ତି ଉମେଶ ଚନ୍ଦ୍ର ଦାସ। ସେଇ ଦୃଷ୍ଟିରୁ ଜଣେ ବିଜ୍ଞାନ କ୍ଷେତ୍ରରେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ସେ। ଏତଦ୍ ବ୍ୟତୀତ ତାଙ୍କର ଆଉ ଅନ୍ୟ ପରିଚୟ ହେଉଛି ଯେ ବିଜ୍ଞାନର ଛାତ୍ର ହେଲେ ମଧ୍ୟ ଶବ୍ଦ ସଂଯୋଜନାରେ ତାଙ୍କର ଗୋଟେ ବିରାଟ ପ୍ରଭାବ ରହିଛି ଏବଂ ସେ ଓଡ଼ିଆ ସାହିତ୍ୟରେ ମଧ୍ୟ ଲେଖନୀ ଚାଳନା ନ କରିଥିଲେ ମଧ୍ୟ ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଏଇସବୁ ପ୍ରତିଷ୍ଠିତ କବିମାନଙ୍କର ସାହିତ୍ୟ କୃତି ଉପରେ ମଧ୍ୟ ତାଙ୍କର ପ୍ରବେଶ ରହିଛି। ଏକାଧାରରେ ସେ ବିଜ୍ଞାନ ଏବଂ ସାହିତ୍ୟର ଏକ ଅପୂର୍ବ ସମନ୍ୱୟ ସାଧନ କରିଥାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାନ ଶିକ୍ଷକ ସିନା, କିନ୍ତୁ ଶବ୍ଦ ସମ୍ରାଟ ସେ ଏବଂ ସେଇ ଶବ୍ଦ ମାଧ୍ୟମରେ ସେ ଏଇଭଳି ଆମର ଲବ୍ଧ ପ୍ରତିଷ୍ଠା କବି ଗଙ୍ଗାଧର, ମଧୁସୂଦନ ଇତ୍ୟାଦିଙ୍କ ବିଷୟରେ ମଧ୍ୟ ସେ ଅତି ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥାନ୍ତି। ଏଇଭଳି ବିଜ୍ଞାନ ଏବଂ ସାହିତ୍ୟର ଏକ ସମନ୍ୱୟ ସାଧନ କରିଥିବା ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ପାଉଛୁ ଏବଂ ମୁଁ ବେଶୀ ସମୟ ନ ନେଇ ସିଧାସଳଖ ଶ୍ରୀ ମୁଖ୍ୟ ବକ୍ତା ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କୁ ଅନୁରୋଧ କରିବି, ସେ ଆଜିର ବିଷୟବସ୍ତୁ ପୁରାଣ, ଭାରତୀୟ ପୁରାଣ ଶାସ୍ତ୍ରରେ ବିଜ୍ଞାନ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ମହୋଦୟ। ଶୁଭୁ ନାହିଁ, ମ୍ୟୁଟ ହେଇଯାଇଛି ବୋଧେ।
ଆଜ୍ଞା, ଶୁଣା ଯାଉଛି?
ହଁ, ଏବେ ଶୁଣାଗଲା, ମ୍ୟୁଟ ହେଇଯାଇଥିଲା, କୁହନ୍ତୁ।
ଆଜ୍ଞା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ବଲାଙ୍ଗୀର ଜିଲ୍ଲା ଦ୍ୱାରା ଆହୁତ 31ତମ ଆଭାସୀ ପାଠଚକ୍ରରେ ସଭାପତିତ୍ୱ କରୁଥିବା ମୋର ପ୍ରଣମ୍ୟ ଅଗ୍ରଜ ପ୍ରତିମ ଏବଂ ମୋର ସମସ୍ତ ପ୍ରକାରର ଗୁରୁ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ ସାର୍, ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା କଳାହାଣ୍ଡି ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସହ ସମ୍ପାଦକ ଅଧ୍ୟାପକ ବିଶ୍ୱରଞ୍ଜନ ମହାଶୟ, ବିବେକ ବାଣୀ ପ୍ରଦାନ କରିଥିବା ପ୍ରଣମ୍ୟ ସୀମାଞ୍ଚଳ ସାର୍ ମହୋଦୟ ଏବଂ ପ୍ରାରମ୍ଭିକ ସଙ୍ଗୀତ କ୍ରମରେ ସଂସ୍କୃତ ଶ୍ଲୋକ ସୁନ୍ଦର ଆବୃତ୍ତି କରୁଥିବା ଶଙ୍କର୍ଷଣ ସାର୍ ମହୋଦୟ ତଥା ଆଭାସୀ ପାଠଚକ୍ରରେ ଅଂଶଗ୍ରହଣ କରୁଥିବା ସମସ୍ତ ଶ୍ରୋତୃ ମଣ୍ଡଳୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଏବଂ ସମ୍ମାନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ଭାରତୀୟ ପୁରାଣ ଶାସ୍ତ୍ରରେ ବିଜ୍ଞାନ। ମୁଁ ଶୁଣା ଯାଉଛି ସାର୍?
ହଁ, ଶୁଭୁଛି, ଶୁଭୁଛି।
ଆଜ୍ଞା। ଆଜିର ଆଲୋଚ୍ୟ ପ୍ରସଙ୍ଗ ଭାରତୀୟ ପୁରାଣ ଶାସ୍ତ୍ରରେ ବିଜ୍ଞାନ। ଆଜିର ପ୍ରସଙ୍ଗର ପ୍ରାସଙ୍ଗିକତା ସମ୍ପର୍କରେ ଆମେ ଉପଲବ୍ଧି କରିପାରିବା ପାଶ୍ଚାତ୍ୟ ଦୁଇଟି ମନୀଷୀଙ୍କର ଦୁଇଟି ଉକ୍ତିରୁ। ସାର୍ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, "Science without religion is lame and religion without science is blind." ଅର୍ଥାତ୍ ଧର୍ମ ବିନା ବିଜ୍ଞାନ ପଙ୍ଗୁ ଏବଂ ବିଜ୍ଞାନ ବିନା ଧର୍ମ ଅନ୍ଧ। ଦ୍ୱିତୀୟ ଉକ୍ତି କହୁଛନ୍ତି ବିଶିଷ୍ଟ ପାଶ୍ଚାତ୍ୟ ବେଦବିତ୍ ମ୍ୟାକ୍ସମୁଲର। ତାଙ୍କରି ଭାଷାରେ ଭାରତୀୟ ଜୀବନଶୈଳୀ ଓ ଭାରତୀୟ ବେଦ ପୁରାଣ ହିଁ ଆଧୁନିକ ବିଜ୍ଞାନର ଜନ୍ମଦାତା। ତେବେ ଏଇ ଉକ୍ତି, ମ୍ୟାକ୍ସମୁଲାରଙ୍କ ଉକ୍ତି କୁ ମୁଁ ଆହୁରି ପ୍ରମାଣ ସିଦ୍ଧ କରିବା ପାଇଁ ଆପଣଙ୍କୁ ତିନୋଟି ଉପଲକ୍ଷ୍ୟ ଦଉଛି। ଆଜି ପୃଥିବୀର ସର୍ବଶ୍ରେଷ୍ଠ ବିଜ୍ଞାନୀ ଦେଶ ଆମେରିକାର ତିନୋଟି ବିଲକ୍ଷଣ ଘଟଣା। 2011 ମସିହାରେ ବାରାକ ଓବାମା ତାଙ୍କର ଦ୍ୱିତୀୟ ପାଳିର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ଉତ୍ସବ ଅବସରରେ ଆମେରିକା ସିନେଟରେ, ସିନେଟ ଆରମ୍ଭ ହେବା ପୂର୍ବରୁ ତାମିଲରୁ କିଛି ନମ୍ବୁଦ୍ରି ବ୍ରାହ୍ମଣଙ୍କୁ ଡକେଇ ବେଦମନ୍ତ୍ରର ଉଚ୍ଚାରଣ କରେଇଥିଲେ। ଦ୍ୱିତୀୟ ଉଦାହରଣ, ଆମେରିକା ନ୍ୟୁଜର୍ସି ବିଶ୍ୱବିଦ୍ୟାଳୟରେ ଏଇ 4-5 ବର୍ଷ ହେଲା ଭଗବତ ଗୀତାକୁ ପାଠ୍ୟକ୍ରମରେ ସ୍ଥାନିତ କରାଯାଇଛି। ତୃତୀୟ, 2007 ମସିହାରେ ବିଦ୍ୟୁତ ବିଗ ବ୍ୟାଙ୍ଗ ତତ୍ତ୍ୱ ବା ଈଶ୍ୱର କଣିକା ତତ୍ତ୍ୱ ର ପ୍ରମାଣ ପାଇଁ ଯୋଉ 26 ମାଇଲର ଟନେଲ ସୁଇଜରଲ୍ୟାଣ୍ଡ ର ବର୍ଡରରେ ପରୀକ୍ଷାଗାର କରିକି କରାଯାଇଥିଲା, ତାରି ପ୍ରବେଶ ଦ୍ୱାରରେ ରଖାଯାଇଥିଲା ତାଣ୍ଡବ ନୃତ୍ୟ କରୁଥିବା ନଟରାଜଙ୍କ ମୂର୍ତ୍ତି। ବିଜ୍ଞାନର ଶିଖରକୁ ଉଠିଥିବା ଦେଶର ପାର୍ଲାମେଣ୍ଟରେ ବେଦର ଉଚ୍ଚାରଣ କାହିଁକି? ତାର ଆବଶ୍ୟକତା କଣ? ଭିନ୍ନ ଧର୍ମାବଲମ୍ବୀ ରାଷ୍ଟ୍ର ୟୁଏସ୍ ବିଶ୍ୱବିଦ୍ୟାଳୟରେ ଗୀତା କାହିଁକି ପାଠ୍ୟକ୍ରମରେ ସ୍ଥାନିତ? ପୃଥିବୀର ଶ୍ରେଷ୍ଠ 2000 ବୈଜ୍ଞାନିକଙ୍କ ପରୀକ୍ଷାଗାର ବିଗ୍ ବ୍ୟାଙ୍ଗ ତତ୍ତ୍ୱରେ ତାର ପ୍ରବେଶ ଦ୍ୱାରରେ ନଟରାଜ ମୂର୍ତ୍ତି କାହିଁକି ସ୍ଥାନିତ? ବର୍ତ୍ତମାନ ପୃଥିବୀରେ ଭାରତ ଏକ ବିକାଶୋନ୍ମୁଖୀ ଏବଂ ବେଦ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ଭାବେ ପରିଗଣିତ। ବିକଶିତ ରାଷ୍ଟ୍ରଠାରୁ ଭାରତ ଆଜି ବି ପଛରେ ରହିଛି, କିନ୍ତୁ କାହିଁକି? ଯେଉଁ ବିଜ୍ଞାନ ବଳରେ ସେହି ରାଷ୍ଟ୍ରଗୁଡ଼ିକ ବିକଶିତ, ସେଇ ସବୁ ବିଜ୍ଞାନର ଉଦ୍ଭବ ଭାରତରେ ବହୁ ପୁରାତନ କାଳରୁ ହୋଇ ଆସିଛି। ପୁରାତନ ଭାରତୀୟ ସଂସ୍କୃତି ବୈଜ୍ଞାନିକ ଚିନ୍ତାଧାରା ଦ୍ୱାରା ପରିପୂର୍ଣ୍ଣ। ବୈଜ୍ଞାନିକ ଚିନ୍ତାଧାରା ଓ ପୌରାଣିକ ମତକୁ ଆଧାର କଲେ ଦୁଇଟି ପ୍ରଭେଦ ଆମେ ଦେଖିପାରିବା। ବୈଦିକ ବିଜ୍ଞାନରେ ଆଧ୍ୟାତ୍ମିକତାର ପ୍ରାବଲ୍ୟ ରହିଥିବା ବେଳେ ଆଧୁନିକ ପାଶ୍ଚାତ୍ୟ ବିଜ୍ଞାନୀମାନେ ବସ୍ତୁବାଦୀ ଗବେଷଣା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ବୈଦିକ ବିଜ୍ଞାନ ପରାବିଦ୍ୟା ବା ବ୍ରହ୍ମାଣ୍ଡ ବିଜ୍ଞାନକୁ ଗୁରୁତ୍ୱ ଦେଉଥିବା ବେଳେ ଭୋଗବାଦରେ ବିଶ୍ୱାସ କରୁଥିବା ବୈଜ୍ଞାନିକମାନେ ଅପରାବିଦ୍ୟା ବା ବସ୍ତୁ ବିଜ୍ଞାନ ଉପରେ ଅଧିକ ଗବେଷଣା କରୁଛନ୍ତି। ସମୟକ୍ରମେ ତ୍ୟାଗୀ, ସଂଯମୀ, ସାଧନାରତ, ଚିନ୍ତାଶୀଳ ମୁନି ଋଷି ରୂପକ ଆଦି ବିଜ୍ଞାନୀ ମାନଙ୍କ ଗୁରୁକୁଳ ବଦଳରେ ବସ୍ତୁବାଦୀ ଆଧୁନିକ ବୈଜ୍ଞାନିକ ମାନଙ୍କ ଗବେଷଣାଗାର ଅଧିକ ଆଦୃତ ହେଉଛି। ବୈଜ୍ଞାନିକ ଚିନ୍ତାଧାରା ଏବଂ ପୌରାଣିକ ମତର ଆହୁରି ସରଳୀକରଣ କରି ଆମେ ଜାଣିପାରିବା ଯେ ବିଜ୍ଞାନର ପ୍ରତିଟି କଥାର ଚାକ୍ଷୁଷ ପ୍ରମାଣ ରହିଛି, ମାତ୍ର ପୁରାଣର ପ୍ରମାଣ ସବୁକୁ ଲୋକାଚାର ବା ଉପଲକ୍ଷ୍ୟ ମାଧ୍ୟମରେ ରହସ୍ୟାବୃତ କରିଦିଆଯାଇଛି। ତେଣୁ ବିଜ୍ଞାନ ଆଉ ପୁରାଣକୁ ବିଶ୍ଳେଷଣ କଲେ ଜଣାଯିବ ଯେ ପୁରାଣରୁ ବିଜ୍ଞାନର ଜନ୍ମ। କାରଣ ପୁରାଣରେ କୁହାଯାଇଛି, ପ୍ରତ୍ୟକ୍ଷ ଅନୁଭବମ ନ ଲୁମ୍ଫତି ବଚୋ ଯୁକ୍ତି। ଇଏ ଆମର ବେଦ କହୁଛି। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ନ କରି କଥାର ଯୁକ୍ତିରେ ମାନିବାକୁ ପ୍ରସ୍ତୁତ ହୁଅ ନାହିଁ। ଏହା ପ୍ରକୃତ ବୈଜ୍ଞାନିକ ଜିଜ୍ଞାସାର ମୂଳ ମନ୍ତ୍ର ନୁହେଁ କି? ଆମର ବିଜ୍ଞାନର ମୂଳ କଥା ହେଲା, ଆମେ କୌଣସି କଥାକୁ ପ୍ରଥମରୁ ନିରୀକ୍ଷଣ କରିବା, ତାପରେ ତାକୁ ପର୍ଯ୍ୟବେକ୍ଷଣ କରିବା ଏବଂ ଶେଷରେ ସିଦ୍ଧାନ୍ତରେ ଆମେ ଉପନୀତ ହେବା। ବେଦର ଏଇ ଉକ୍ତି, ପ୍ରତ୍ୟକ୍ଷାନୁଭବಂ ନ ଲୁମ୍ଫତି ବଚୋ ଯୁକ୍ତି, ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ନ କରି କଥାର ଯୁକ୍ତିରେ ମାନିବାକୁ ପ୍ରସ୍ତୁତ ହୁଅ ନାହିଁ, ଇଏ ବୈଜ୍ଞାନିକ ମୂଳତତ୍ତ୍ୱ ବୋଲି ନିଶ୍ଚିତ ଭାବରେ ଆମେ ମନେ କରିବା, ଯାହା ସହସ୍ରାଧିକ ବର୍ଷ ପୂର୍ବରୁ ଆମର ବିଜ୍ଞାନର ଉଦ୍ଭବର ସୃଷ୍ଟି ଏବଂ ଉକ୍ତିଟି ପ୍ରତିଷ୍ଠିତ ହୋଇସାରିଛି। ମହାଭାରତର ଜାତିର ବିଜ୍ଞାନ ଜାଗୃତିର ଶଙ୍ଖନାଦ ହୁଏ ନାଗାର୍ଜୁନଙ୍କ ରସାୟନ ବିଦ୍ୟା, ପାଣିନିଙ୍କ ବ୍ୟାକରଣ ଓ ଧ୍ୱନି ବିଜ୍ଞାନ, ଅଗସ୍ତ୍ୟ ଋଷିଙ୍କ ବିଦ୍ୟୁତ ଶାସ୍ତ୍ର, ଧନ୍ୱନ୍ତରୀଙ୍କ ନିଦାନ ଶାସ୍ତ୍ର, ବରାହ ମିହିର ଓ ବଳଭଦ୍ରଙ୍କ କୃଷି ବିଜ୍ଞାନ, ପରାଶରଙ୍କ ଉଦ୍ଭିଦ ବିଜ୍ଞାନ, ଆର୍ଯ୍ୟଭଟ୍ଟଙ୍କ ମହାକାଶ ବିଜ୍ଞାନ, ଭାସ୍କରାଚାର୍ଯ୍ୟଙ୍କ ଗଣିତ ଶାସ୍ତ୍ର, ଚରକଙ୍କ ଭେଷଜ ବିଜ୍ଞାନ ଏବଂ ସୁଶ୍ରୁତଙ୍କ ଶଲ୍ୟ ଚିକିତ୍ସା ବିଜ୍ଞାନ ତଥା ଭରଦ୍ୱାଜଙ୍କ ବୈମାନିକ ଶାସ୍ତ୍ର। ଏ ସମସ୍ତେ ତ ଏଇ ମାଟିର, ଏଇ ଦେଶର ପୁରାଣ ଶାସ୍ତ୍ରର ଏବଂ ଏଇ ଭାରତର ମହାପୁରୁଷ ମାନଙ୍କର ସହସ୍ର ସହସ୍ର ବର୍ଷ ଲୋକାର୍ପିତ ଅଜସ୍ର ସାଧନାର ଶାଶ୍ୱତ ନିର୍ଝର। ପୁରାଣ, ଆମର ପୁରାଣ ଶାସ୍ତ୍ରକୁ ଆଧାର କରି ଆଧୁନିକ କିଛି ବୈଜ୍ଞାନିକ ଆବିଷ୍କାର ଏବଂ ଉଦ୍ଭାବନ ସମ୍ପର୍କରେ ଆମେ ଆଲୋକପାତ କରିବା। ସର୍ବପ୍ରଥମେ ଆମେରିକାର ହୃତ୍ପିଣ୍ଡ ସର୍ଜରୀ କଥା ଶୁଣି ଏବଂ ଜାଣି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ ଆମ ଦେଶର ପୁରାଣ କହେ ଯେ ଶ୍ରୀ ଗଣେଶଙ୍କ ଶରୀରରେ ହାତୀ ମୁଣ୍ଡର ସର୍ଜରୀ ବହୁ ପୁରାତନ କାଳରୁ ହୋଇସାରିଛି, ଯାହାକୁ ଅନୁଧ୍ୟାନ କରି ବର୍ତ୍ତମାନ ଶରୀରର ପ୍ଲାଷ୍ଟିକ ସର୍ଜରୀର ଆବିଷ୍କାର। କେବଳ ଏତିକି ନୁହେଁ, ଚିକିତ୍ସକମାନେ, ପୁରାତନ ଚିକିତ୍ସକମାନେ, ଯାହାଙ୍କୁ ଆମେ ମୁନି ଋଷି ବୋଲି କହୁଛୁ, ଆଧୁନିକ ଭାଷାରେ ତାଙ୍କୁ ବୈଜ୍ଞାନିକ କହିଲେ ଠିକ ହବ, ସେଇ ପୁରାତନ ଚିକିତ୍ସକମାନେ ଅସ୍ଥିଶଲ୍ୟ ଚିକିତ୍ସା ଲାପାରୋସ୍କୋପି ମାଧ୍ୟମରେ ଉଦର ଭିତରେ ଥିବା ଅନ୍ତ୍ର ଏବଂ ମୂତ୍ରାଶୟର ଷ୍ଟୋନ ବା ଅଶ୍ମରୀ ନିଷ୍କାସନ, ଗର୍ଭସ୍ଥ ଶିଶୁର ବହିଷ୍କରଣ, ଛେଦିତ ନାସାକର୍ଣ୍ଣର ପ୍ଲାଷ୍ଟିକ ସର୍ଜରୀ ଆଦି ଉନ୍ନତ ଚିକିତ୍ସା ପ୍ରଣାଳୀ ତଥା ଉପଯୁକ୍ତ ଉପକରଣର ବ୍ୟବହାର କରୁଥିବା କଥା ଆମେ ବିଭିନ୍ନ ଗ୍ରନ୍ଥମାନଙ୍କରେ ଥିବାର ଦେଖିଛୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସୁଶ୍ରୁତ ପ୍ରଥମେ ଅସ୍ତ୍ରୋପଚାର ଦ୍ୱାରା ଚିକିତ୍ସା ଆରମ୍ଭ କରିଥିଲେ। ସେ ନିଜର ସୁଶ୍ରୁତ ସଂହିତା ଗ୍ରନ୍ଥରେ 101 ରକମର ଅସ୍ତ୍ର ପ୍ରୟୋଗ ଦ୍ୱାରା ଜଟିଳ ସମସ୍ୟା ଯଥା ଅସ୍ଥିଭଙ୍ଗ, ମୂତ୍ରାଶୟ ପଥର ନିଷ୍କାସନ ତଥା ମୋତିଆବିନ୍ଦୁ ବା କାଟାରାକ୍ଟ ଆଦି ସମସ୍ୟାର ଉପଚାର ବିଧି ସମ୍ପର୍କରେ ସୂଚନା ଦେଇଛନ୍ତି। ଇଏ ତ ଗଲା ପୁରାତନ କଥା। କିଛି ଶହ ବର୍ଷ ପୂର୍ବରୁ ସମସ୍ତ ତଥ୍ୟ ପ୍ରମାଣ ଅଛି ଯେ ଟିପୁ ସୁଲତାନଙ୍କ ସମୟରେ ମଧ୍ୟ ଭାରତର ବୈଦ୍ୟମାନଙ୍କ ଦ୍ୱାରା ଆହତ ବ୍ୟକ୍ତିମାନଙ୍କର ନାସା କର୍ଣ୍ଣର ପ୍ଲାଷ୍ଟିକ ସର୍ଜରୀ ହେଉଥିଲା। ବୈଦିକ ଯୁଗରେ ଯୋଉ ଅଶ୍ୱିନୀ କୁମାର ଦ୍ୱୟ ଶଲ୍ୟ କ୍ରିୟାରେ ଏହିପରି ନିପୁଣ ଥିଲେ, ଟିପୁ ସୁଲତାନଙ୍କ ସମୟରେ ମଧ୍ୟ ଏହିପରି ଯୁଦ୍ଧରେ କ୍ଷତ ବିକ୍ଷତ ସୈନିକ ମାନଙ୍କର ନାସା କର୍ଣ୍ଣର ଶଲ୍ୟ ଚିକିତ୍ସାର ପ୍ରମାଣ ରହିଛି। ପୁରାଣ ଯୁଗରେ ରାବଣର ପୁଷ୍ପକ ବିମାନ ବର୍ତ୍ତମାନର ଯାନ୍ତ୍ରିକ ବିଜ୍ଞାନର ଉଦ୍ଭାବନ କହି ପୌରାଣିକ ତଥ୍ୟକୁ ପ୍ରମାଣ କରିଛି ଯେ ପୁଷ୍ପକ ବିମାନ ତୁଲ୍ୟ ଇଏ ସମକକ୍ଷ ହେଇପାରିବ ନାହିଁ। କାରଣ ମହର୍ଷି ଭରଦ୍ୱାଜଙ୍କ ଦ୍ୱାରା ଲିଖିତ ବୈମାନିକ ସୂତ୍ରମ ର ବିଷୟବସ୍ତୁ ଆଜି ସୁଦ୍ଧା ରହସ୍ୟଜନକ ହୋଇ ରହିଛି। ଶବ୍ଦ ଠାରୁ ଦ୍ରୁତ ବେଗରେ ଯାଉଥିବା ଗତିଶୀଳ ବ୍ୟୋମଯାନ କିପରି ସାଧାରଣ ଚକ୍ଷୁରେ ଦୃଶ୍ୟମାନ ହୁଏ ନାହିଁ, ସେଇ କଥା ବୈମାନିକ ଶାସ୍ତ୍ରମରେ ଲେଖାଯାଇଛି। ଏହି ସିଦ୍ଧାନ୍ତ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଦ୍ୱାରା ମଧ୍ୟ ପ୍ରମାଣିତ ହୋଇଛି। ତ୍ରେତୟା ଯୁଗରେ ଆକାଶ ଯୁଦ୍ଧରେ ପାରଙ୍ଗମ ମେଘନାଦ ନିଜର ଦ୍ରୁତ ଗତିଶୀଳ ବ୍ୟୋମଯାନରେ ଲକ୍ଷ୍ମଣଙ୍କ ଦୃଷ୍ଟି ଆଗରୁ ବାରମ୍ବାର ଅଦୃଶ୍ୟ ହୋଇଯାଉଥିବା କଥା ରାମାୟଣରେ ଲେଖାଯାଇଛି। ଏବଂ ଆମର ପୁରାଣ ଯୁଗର ଏଇ ପୁଷ୍ପକ ବିମାନ ସହିତ ସମକକ୍ଷ ହେଲା ଭଳି ବିମାନ ବୋଧେ ଆଜି ପର୍ଯ୍ୟନ୍ତ ଏଇ କ୍ରମରେ ପ୍ରସ୍ତୁତ କରିପାରିଥିବାର ପ୍ରମାଣ ଦେଇପାରିବା ନାହିଁ। ଆମେରିକାର ନାସା ଗବେଷଣା କେନ୍ଦ୍ର ଉପଗ୍ରହ ମାଧ୍ୟମରେ ରାମେଶ୍ୱରମ ସେତୁବନ୍ଧର ଫଟୋଚିତ୍ର ନେଇ ଚାଞ୍ଚଲ୍ୟ ସୃଷ୍ଟି କରେ ଜନମାନସରେ। ମନେ ପଡ଼ନ୍ତି ସେହି ମହାନ ବୈଜ୍ଞାନିକ କୌଶଳୀ ଯନ୍ତ୍ରୀ ନଳ ଓ ନୀଳଙ୍କର ଅପୂର୍ବ ଶୈଳୀରେ ନିର୍ମିତ ସେତୁବନ୍ଧ, ଯାହା ପ୍ରମାଣ କରେ ପୁରାଣର ବୈଜ୍ଞାନିକତା। ଆଜି ଯେକୌଣସି କୁଶଳୀ ଯନ୍ତ୍ରୀ ପାଇଁ ଏ ପ୍ରକାର ସେତୁବନ୍ଧ ନିର୍ମାଣ ନିଶ୍ଚିତ ଭାବରେ ଏକ ଦୁଃସାଧ୍ୟ ଆହ୍ୱାନ। ଶ୍ରୀମଦ୍ ଭାଗବତ ପୁରାଣରେ ଅଛି, ଭାଗବତରେ ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। 5000 ବର୍ଷ ତଳେ ନିର୍ମିତ ସମୁଦ୍ର ମଧ୍ୟରେ ନିମଗ୍ନ ଥିବା ଦ୍ୱାରକା ନଗରୀ ଆଜି ବି ସ୍ମରଣ କରାଏ ପୁରାଣର ବୈଜ୍ଞାନିକ ବିଶ୍ୱକର୍ମାଙ୍କୁ। କି ବୈଜ୍ଞାନିକ ଶୈଳୀ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜଳ ଭିତରେ ରହି ଅକ୍ଷତ ରହିପାରୁଥିବା ସ୍ଥାପତ୍ୟ ସୃଷ୍ଟି ଆଧୁନିକ ଇଞ୍ଜିନିୟର ମାନଙ୍କ ବୁଦ୍ଧି ଆଉ ବିଦ୍ୟାର ବାହାରେ ନିଶ୍ଚୟ। ଅର୍ଜୁନ ଯେତେବେଳେ ପ୍ରତିଜ୍ଞା କଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥଙ୍କୁ ଯୁଦ୍ଧରେ ହତ କରିବି, କିନ୍ତୁ ସୂର୍ଯ୍ୟାସ୍ତକୁ ଲକ୍ଷ୍ୟ କରି ଅର୍ଜୁନ ମର୍ମାହତ ହୋଇ ପ୍ରସ୍ତୁତ ହେଲେ ଅଗ୍ନିରେ ଝାସ ଦେବେ। ମହାନ ବୈଜ୍ଞାନିକ ଶ୍ରୀକୃଷ୍ଣ କିନ୍ତୁ ପ୍ରାଣ ରକ୍ଷା କଲେ ଅର୍ଜୁନଙ୍କର। କାରଣ ଥିଲା ସୂର୍ଯ୍ୟୋପରାଗ କାଳ, ଯାହା କେବଳ ଜଣାଥିଲା ଶ୍ରୀକୃଷ୍ଣଙ୍କୁ, ଜ୍ୟୋତିର୍ବିଦ ଶ୍ରୀକୃଷ୍ଣଙ୍କୁ। ତେଣୁ ଅର୍ଜୁନଙ୍କୁ କାଳ ଗଣନାର ବୈଜ୍ଞାନିକ ତଥ୍ୟ ପ୍ରଦାନ କରି ଅପେକ୍ଷା କରି ରହିବା ପାଇଁ ମନୋବଳ ଦେଲେ ଯୋଗେଶ୍ୱର ଶ୍ରୀକୃଷ୍ଣ। ମାତା ସୀତାଙ୍କ ଅନ୍ୱେଷଣ ସମୟରେ ବୀର ଅଙ୍ଗଦଙ୍କୁ ଭୁଲେଇବା ପାଇଁ ରାବଣ ନିଜ ପରି 100 ଗୋଟି ରାବଣ ସୃଷ୍ଟି କରିଥିଲା। ବର୍ତ୍ତମାନ ସେହି ପୌରାଣିକ ସତ୍ୟର ଅନୁପ୍ରେରଣାରେ ଜନ୍ମ ନେଇଛି କ୍ଲୋନିଂ ପ୍ରକ୍ରିୟା, ଯାହା ମାଧ୍ୟମରେ ଗୋଟିଏ ଜୀବରୁ ଅବିକଳ ଆଉ ଗୋଟିଏ ଜୀବ ନୁହେଁ ଅନେକ ଜୀବର ସୃଷ୍ଟି ସମ୍ଭବ ହୋଇପାରୁଛି। ଶ୍ରୀକୃଷ୍ଣ ବର୍ତ୍ତମାନର ଆଧୁନିକ ବିଜ୍ଞାନ ଯୁଗରେ ମନୁଷ୍ୟର ଲାଳ, ଝାଳ ଓ ଚର୍ମ କୋଷରୁ DNA ସଂଗୃହୀତ ହୋଇ ପରୀକ୍ଷା ପୂର୍ବକ ମନୁଷ୍ୟକୁ ଚିହ୍ନଟ କରାଯାଉଛି। ମୃତ ବ୍ୟକ୍ତିର କେଉଁ ପରିବାର, ମୃତ ବ୍ୟକ୍ତିଟି କେଉଁ ପରିବାରର ସନ୍ତାନ, ଏହି ପଦ୍ଧତିରେ ଚିହ୍ନଟ କରାଯାଉଛି। କିମ୍ବା ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାନିଆ ଓ ଟୁଥପେଷ୍ଟରୁ ସେମାନଙ୍କ DNA ସଂଗ୍ରହ କରି ସେମାନଙ୍କ ପରିଚୟ ମିଳିପାରୁଛି। ଶ୍ରୀକୃଷ୍ଣ ବେଲାଳ ସେନକୁ ପରୀକ୍ଷା କରିବା ଛଳରେ କୌରବ ଓ ପାଣ୍ଡବ ମାନଙ୍କୁ ଚିହ୍ନଟ କରିବା ପାଇଁ ଆଦେଶ ଦେଲେ, ଯାହାକି ବର୍ତ୍ତମାନର DNA ପରୀକ୍ଷା ଠାରୁ କୌଣସି ଗୁଣରେ କମ ନୁହେଁ ବୋଲି ଆମେ ନିଶ୍ଚିତ ହେଇପାରିବା। ସେହିପରି ବଳ ପ୍ରୟୋଗ କରି ଦେହରୁ ଝାଳ, ଦେହରୁ ବାହାର କରାଯାଉଥିବା ମଳି, ଚମ ବା ଜୀବନ୍ତ କୋଷ ଥିବାର ପ୍ରମାଣ ମିଳେ। ବଳ ପ୍ରୟୋଗ କରି ଆମେ ଦେହରେ ଯଦି ଘଷିବା, ତେବେ ଆମ ଦେହରୁ ମଳି ଚମ ଯୋଉ ବାହାରିବ, ସେଇଟା ଜୀବନ୍ତ କୋଷ ସେଥିରେ ଥିବାର ଆମେ ପ୍ରମାଣ ପାଇପାରିବା ମାଇକ୍ରୋସ୍କୋପରେ ଦେଖିକି। ଏଇ ଜୀବନ୍ତ କୋଷରୁ କ୍ଲୋନିଂ ପ୍ରକ୍ରିୟାରେ କୋଷପୁଞ୍ଜ ବା ଟିସୁ ଗଠନ ସମ୍ଭବ ହୋଇପାରେ। ତେଣୁ ପାର୍ବତୀଙ୍କ ଦେହର ମଳିରୁ ଗଣେଶଙ୍କ ଜନ୍ମ ଏବଂ ବିଷ୍ଣୁଙ୍କ କର୍ଣ୍ଣମଳିରୁ ଦାସ କୈବର୍ତ୍ତ ବା ଦାସ ରାଜାଙ୍କ ଜନ୍ମ ଏଇ ଯୋଉ ପ୍ରଜନନ କୋଷ ବା ଜାଇଗୋଟ ରିପ୍ରଡକ୍ଟିଭ ସେଲରୁ ସମ୍ଭବ ନ ହୋଇ ସାଧାରଣ କୋଷ ବା ସୋମାଟିକ ସେଲରୁ ଏସେକ୍ସୁଆଲ ରିପ୍ରଡକ୍ସନ ବା ଅଲିଙ୍ଗୀ ଜନନରୁ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଏ। ଦାସରାଜା ହଉଛନ୍ତି ସତ୍ୟବତୀଙ୍କ ବାପା ବା ସତ୍ୟବତୀଙ୍କ ପିତା, ଯିଏ କି ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟବତୀ ବା ମତ୍ସ୍ୟଗନ୍ଧାଙ୍କୁ ଜନ୍ମ ଦେଇଥିଲେ। ମତ୍ସ୍ୟଗନ୍ଧାଙ୍କୁ ଯେତେବେଳେ ପରାଶର ବିବାହ କଲେ, ତାରି ପୂର୍ବରୁ ମତ୍ସ୍ୟଗନ୍ଧା ସମୁଦ୍ର ନଈ ମଝିରେ ଥିଲାବେଳେ ପରାଶର ମନ୍ତ୍ରପୂତ ଜଳ ପ୍ରୟୋଗ କରି ସତ୍ୟବତୀଙ୍କୁ ନବଯୌବନ ପ୍ରଦାନ କରିବା ପୂର୍ବକ ତାଙ୍କୁ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ରୂପାନ୍ତରିତ କଲେ। ଆଦ୍ୟ ପର୍ବ ମହାଭାରତରେ ଏଇ ପ୍ରକାର ଲେଖା ଆମେ ପାଇବା, ମୁନି ବୋଇଲେ ଏ ଗଣ୍ଡୁଷ ଜଳ କର ଚଳୁ, ଆଜିଠାରୁ ରଜବତୀ ନାରୀ ତୁ ହୋଇଲୁ, କମଣ୍ଡଳୁ ଜଳେ ମୁନି କରାଇଲେ ସ୍ନାନ, କସ୍ତୁରୀ ଗନ୍ଧ ଆମୋଦ କରଇ ଯୋଜନ। ବର୍ତ୍ତମାନର ବିଜ୍ଞାନ ଯୁଗରେ ଅତ୍ୟାଧୁନିକ କୌଶଳ ପ୍ରୟୋଗ କରାଯାଇ ଶୁଖୁଆ ଦେହରୁ ତୀବ୍ର ଗନ୍ଧ ଦୂର କରି ସୁବାସିତ ଶୁଖୁଆ ପ୍ରସ୍ତୁତ କରାଯାଉଥିବାର ପ୍ରମାଣ ଆମେ ପାଉ। ଠିକ ସେଇଭଳି ଅଲୌକିକ ଶକ୍ତି ସମ୍ପନ୍ନ ବୈମାନିକ ପ୍ରାଚୀନ ବିଜ୍ଞାନୀ ପରାଶର ଉଦ୍ଭିଦ ବିଜ୍ଞାନୀ ମଧ୍ୟ ନିଜ କମଣ୍ଡଳୁ ଜଳରେ ସେଇପରି କିଛି ରସାୟନ ଦ୍ରବଣ ମିଶାଇ ମତ୍ସ୍ୟଗନ୍ଧାଙ୍କୁ ଚଳୁ କରିବା ପାଇଁ ଦେଇଥିବେ ନିଶ୍ଚୟ, ଏବଂ ସେଇ ପ୍ରକାର ଦ୍ରବଣ ର ଜଳରେ ସ୍ନାନ କରିବା ପାଇଁ ମତ୍ସ୍ୟଗନ୍ଧାଙ୍କୁ କହିବା ପରେ ନିଶ୍ଚିତ ଭାବରେ ମତ୍ସ୍ୟଗନ୍ଧା ଯୋଜନା ଗନ୍ଧାରେ ରୂପାନ୍ତରିତ ହୋଇଥିବେ। ବର୍ତ୍ତମାନର ରାଡାର ଆଉ ସୋନାର ଯନ୍ତ୍ର ବାହ୍ୟ ଶତ୍ରୁ ଆଗମନର ସୂଚନା ପ୍ରଦାନ ପାଇଁ ବ୍ୟବହାର କରାଯାଉଛି। ଦ୍ୱାପର ଯୁଗରେ ଜରାସନ୍ଧର ଦ୍ୱାର ସମ୍ମୁଖରେ ଅବସ୍ଥିତ ସ୍ୱୟଂ ପ୍ରସ୍ଫୁଟିତ ଶିମିଳି ବୃକ୍ଷ ଦ୍ୱାରା ଶତ୍ରୁ ଆଗମନୀର ତତ୍କ୍ଷଣାତ୍ ସୂଚନା ଦେଉଥିଲା। ଏଇ ଶିମିଳି ବୃକ୍ଷର ଧାରଣାରୁ ରାଡାର ଆଉ ସୋନାର ଯନ୍ତ୍ର ସୃଷ୍ଟି ଆମେ ଆଶା କରିବା ନାହିଁ ତ? ମାତା ଦେବକୀଙ୍କ ସପ୍ତମ ଗର୍ଭରେ ଥିବା ଭ୍ରୂଣକୁ ନେଇ ମାତା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ ବୋଲି ବର୍ଣ୍ଣନା ଅଛି ପୁରାଣରେ। ପରବର୍ତ୍ତୀ ସମୟରେ ଯିଏ ବଳରାମ ଭାବରେ ଜନ୍ମଗ୍ରହଣ କଲେ, ସେଇଟା ଆଧୁନିକ ପ୍ରକ୍ରିୟାରେ ଆମେ କହିବା ଭ୍ରୂଣ ପ୍ରତ୍ୟାରୋପଣ ବା ଏମ୍ବ୍ରିଓ ଟ୍ରାନ୍ସପ୍ଲାଣ୍ଟ। ଏମ୍ବ୍ରିଓ ଟ୍ରାନ୍ସପ୍ଲାଣ୍ଟ କଣ? ଯେଉଁ ନାରୀମାନେ ଗର୍ଭ ଧାରଣ ପାଇଁ ଅନୁପଯୁକ୍ତ ଏବଂ ସେମାନଙ୍କ ପାଇଁ ଭ୍ରୂଣ ସଞ୍ଚାର କରାଯାଏ ଅନ୍ୟ ନାରୀମାନଙ୍କ ଜରାୟୁରେ, ଏହାକୁ କୁହାଯାଏ ଭ୍ରୂଣ ପ୍ରତ୍ୟାରୋପଣ ବା ଏମ୍ବ୍ରିଓ ଟ୍ରାନ୍ସପ୍ଲାଣ୍ଟ। ଦେବକୀ ବସୁଦେବ ବନ୍ଦୀ କଂସ ବନ୍ଦୀଶାଳାରେ ଲାଗ ଲାଗ 6ଟି ସନ୍ତାନ ଜନ୍ମ, ବନ୍ଦୀଶାଳାରେ ମାନସିକ ଅସ୍ଥିରତା, ଶାରୀରିକ ଦୁର୍ବଳତା ହେତୁ ଅପପୁଷ୍ଟି ଆଉ ରକ୍ତହୀନତାରେ ପଡ଼ନ୍ତି ଦେବକୀ। ତାଙ୍କର ସପ୍ତମ ଗର୍ଭ ବେଳକୁ ବସୁଦେବଙ୍କୁ ଦେବକୀ କହନ୍ତି, ବସୁଦେବଙ୍କୁ ଦେବକୀ କହୁଛନ୍ତି ଭାଗବତ ଭାଷାରେ, ବଳ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ। ବସୁଦେବ ସାହାଯ୍ୟ ଲୋଡ଼ନ୍ତି ଅନ୍ୟତମା ପତ୍ନୀ ରୋହିଣୀଙ୍କ। ରୋହିଣୀଙ୍କ ଗର୍ଭରେ ହୁଏ ଭ୍ରୂଣ ପ୍ରତ୍ୟାରୋପଣ। ହରିବଂଶରେ ଉଲ୍ଲେଖ ଅଛି, ଦେବକୀ ଉଦରେ ପ୍ରଭୁ 1.5 ମାସ ଥିଲେ, 6 ମାସ ଏକ ପକ୍ଷ ରୋହିଣୀ ବୋହିଲେ। ଏଇଥିପାଇଁ ବଳରାମଙ୍କ ଅନ୍ୟ ନାମ ସଂକର୍ଷଣ। ମୁଁ କେବଳ ସୂଚନା ମାତ୍ର ଦେବି ସାର୍ ମାନେ, କାରଣ ସମୟ ସୀମିତ ଏବଂ ସେଇ ସୀମିତ ସମୟ ଭିତରେ ଆମେ କିଛି ଆଲୋଚନା କରିବା। 2002 ଡିସେମ୍ବର 26ରେ ପ୍ରଥମ କ୍ଲୋନିଂ ବା ଟିସ୍ୟୁ କଲଚର ଶିଶୁକନ୍ୟା ଜନ୍ମ ନେଲା ବିନା ମାତୃଗର୍ଭରେ, ଯାର ନାଁ ଥିଲା ଦୁର୍ଗା। ପୁରାଣ କହେ ଧୃତରାଷ୍ଟ୍ରଙ୍କୁ ବ୍ରହ୍ମ ରାକ୍ଷସ ଦୋଷ ଏବଂ ଗାନ୍ଧାରୀ ଉଆଁସୀ କନ୍ୟା ହେତୁ ତାଙ୍କୁ କୁହାଯାଉଥିଲା ଯେ ଗାନ୍ଧାରୀକୁ ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ। ମହର୍ଷି ବ୍ୟାସଙ୍କ ଦ୍ୱାରା ଯଜ୍ଞ କରି ଚରୁ ଅନ୍ନ ପ୍ରସ୍ତୁତ କରାଗଲା ଏବଂ ଗାନ୍ଧାରୀଙ୍କୁ କହିଲେ, ଗାନ୍ଧାରୀ କି ବୋଇଲେ ଗୋ ଗ୍ରାସ ଏହା କର, ମନବାଞ୍ଛା ପ୍ରାପତ ଯେ ହେଲାଣି ତୋହର। ଗାନ୍ଧାରୀ ଗର୍ଭବତୀ ହେଲେ। ମାତ୍ର 10 ମାସ ପୂର୍ବରୁ ଯେତେବେଳେ ଶୁଣିଲେ ଯେ କୁନ୍ତି ପୁତ୍ରଟିଏ ଜନ୍ମ କରିସାରିଛନ୍ତି, ରାଜମାତା ନ ହୋଇପାରିବାର ଅହଙ୍କାରରେ ଗାନ୍ଧାରୀ ନିଜ ଗର୍ଭରେ ମୁଷ୍ଟିଘାତ କଲେ ଏବଂ ଗର୍ଭପାତ ହୋଇ ଏକ ଅଦ୍ଭୁତ ମାଂସ ପିଣ୍ଡୁଳା ଯାହାକୁ ମହାଭାରତରେ ଅକାଳ କୁଷ୍ମାଣ୍ଡ କୁହାଯାଇଛି, ସିଏ ଜନ୍ମ ନେଲା ଏବଂ ଏହାକୁ ଧିକ୍କାର କରି ଗାନ୍ଧାରୀ ଯେତେବେଳେ ଫିଙ୍ଗିଦେଲେ, ସେତେବେଳେ ଏହା 100 ଖଣ୍ଡରେ ବିଭାଜନ ହେଇଗଲା। ଗଙ୍ଗା ସ୍ନାନ ସାରି ବ୍ୟାସଦେବ ଏହି ସମୟରେ ସେଇ ରାସ୍ତାରେ ଆସୁଛନ୍ତି ଏବଂ ଏଇ ପ୍ରକାର ଦୃଶ୍ୟ ଦେଖିଲେ ଏବଂ ତାପରେ ଆଦ୍ୟ ପର୍ବ ଭାଷାରେ ବ୍ୟାସ କମଣ୍ଡଳୁ ପାଣି ସିଞ୍ଚି ଜୀବନ୍ୟାସ ଦେଲେ, ଅମୃତ ଦୃଷ୍ଟିରେ ଚାହିଁ ଉଚ୍ଚରେ ବୋଇଲେ, ପ୍ରତ୍ୟକ୍ଷରେ ମହାତ୍ମା ଯେଉଁ ମହାମୁନି ଶତପୁତ୍ର ହୋଇଲେ ଯେ ମହାବୀର୍ଯ୍ୟ ଘେନି। ସମ୍ଭବ ହେଇପାରେ ଆଜ୍ଞା? ହେଇପାରେ। ବିଜ୍ଞାନ କହେ ସଦୃଶ ଯମଜ ଭ୍ରାତା, ଅର୍ଥାତ୍ ଆଇଡେଣ୍ଟିକାଲ ଟୁଇନ୍ ଭ୍ରୂଣର ସମବିଭାଜନ ବା ମାଇଟୋସିସ୍ ରୁ ସୃଷ୍ଟି ହୁଏ। ତେଣୁ ସେଇ ସମୟରେ କ୍ଲୋନିଂ ପଦ୍ଧତିରେ ଯେ ବ୍ୟାସ ସେଇ 100 ଖଣ୍ଡ ମାଂସ ପିଣ୍ଡୁଳାକୁ 100 ଜଣ ଶିଶୁ ଭାବରେ ନିଜର ପରୀକ୍ଷାଗାରରେ, ଅର୍ଥାତ୍ ସେଇ ସମୟର ଯଜ୍ଞଶାଳାରେ ଜନ୍ମ ଦେବାକୁ ଅସମ୍ଭବ କୁହାଯିବା ଠିକ ହବ ନାହିଁ। ପୁଣି ଦ୍ୱିତୀୟ କଥା, ଭ୍ରୂଣରେ ମାଇଟୋସିସ୍ ବା ସମବିଭାଜନ ଘଟି ସୃଷ୍ଟି ହେଉଥିବା ମାଂସପିଣ୍ଡ ବା ଟିସୁରେ ଭିନ୍ନତା ଦେଖାଦେବା ପୂର୍ବରୁ ଗାନ୍ଧାରୀ ଯୋଉ ଗୋଟିଏ ମାଂସପିଣ୍ଡୁଳା ଅକାଳ କୁଷ୍ମାଣ୍ଡକୁ ଫିଙ୍ଗି ଦେଇ 100 ଖଣ୍ଡ କରିଦେଲେ, ସେଇ ଟିସୁରେ ଭିନ୍ନତା ଦେଖାଗଲା ନାହିଁ। ତେଣୁ ଯେଉଁ 100 ଖଣ୍ଡରେ ପରିଣତ ହେଇଥିଲା ଏବଂ 100ଟି ଶିଶୁରେ ପରିଣତ ହେଲେ ସେମାନେ, ତାଙ୍କର ଜିନୀୟ ପରିବର୍ତ୍ତନ ହେଲା ନାହିଁ ଏବଂ ସମସ୍ତେ କ୍ରୂର ଭାବ ସମ୍ପନ୍ନ କ୍ରୂର କୌରବ ଭାବରେ ପରିଣତ ହେଲେ। ମୁଁ ଆଜ୍ଞା ପରୀକ୍ଷାଗାରରେ ବା ଯଜ୍ଞଶାଳାରେ 100 ଶିଶୁ ଜନ୍ମ ସମ୍ଭବ ହେବା କହିଲି, କାରଣ ଆମେ ଯାହା ବି ଔଷଧ ବା ରସାୟନ ଆମ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆଜି ବି ଦେଖୁଛୁ, ସେଇଟା ତିଆରି ହେଇଛି ବିଭିନ୍ନ ପ୍ରକାର ଲତାରୁ, ଗୁଳ୍ମରୁ, ବନସ୍ପତିରୁ କିମ୍ବା ବିଭିନ୍ନ ପ୍ରକାର ମାଟି, ଯେଉଁଥିରେ କି ହୁଏତ କ୍ୟାଲସିୟମର ଅଧିକ ଆଧିକ୍ୟ ଥାଇପାରେ, ପଟାସିୟମର ଆଧିକ୍ୟ ଥାଇପାରେ, ସୋଡିୟମ, ଆଇରନ୍ କିମ୍ବା ତେଜସ୍କ୍ରିୟ ଧାତୁ ରେଡିୟମ, ୟୁରାନିୟମର ମଧ୍ୟ ଆଧିକ୍ୟ ଥାଇପାରେ। ତାହାକୁ ଛାଡ଼ିଦେଲା ପରେ ବିଭିନ୍ନ ଲତା, ଗୁଳ୍ମ, ଚେରି, ମୂଳି ଏବଂ ବିଭିନ୍ନ ମାଟିକୁ ଛାଡ଼ିଦେଲା ପରେ ପୃଥିବୀରେ କୌଣସି ଔଷଧ ଅନ୍ୟ ଗ୍ରହ ବା ଭିନ୍ନ ପୃଥିବୀରୁ ଆସିନାହିଁ। ତେଣୁ ବିଜ୍ଞାନଗାରର କେବଳ ସଂଶ୍ଳେଷଣ, ବିଶ୍ଳେଷଣ, ପାତନ ଇତ୍ୟାଦି ପ୍ରକ୍ରିୟାରୁ ଏଗୁଡ଼ିକ ପ୍ରସ୍ତୁତ ହେଉଛି। ଏତଦ୍ ଭିନ୍ନ ଅନ୍ୟ କୌଣସି ନୂତନ ପଦାର୍ଥ ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁନାହୁଁ। ପୁରା କାଳରେ ଯଜ୍ଞ ବର୍ଣ୍ଣନାରୁ ଜଣାଯାଏ, ସେଇ ସମୟରେ ବିଭିନ୍ନ ଇଷ୍ଟ ସାଧନ ପାଇଁ ଭିନ୍ନ ଭିନ୍ନ ପ୍ରକାର ଯଜ୍ଞ କରାଯାଉଥିଲା ଏବଂ ସେଇ ଭିନ୍ନ ଭିନ୍ନ ପ୍ରକାର ଯଜ୍ଞ ମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ପଦାର୍ଥ ଯଥା ସୁବର୍ଣ୍ଣ, ଲୌହାଦି ବିଭିନ୍ନ ଧାତବ ପାତ୍ର ଏବଂ ଧାତୁ ଖଣ୍ଡ, ଘୃତ, ସମିଧ ସବୁଥିରେ ବ୍ୟବହାର କରାଯାଉଥିଲା। କିନ୍ତୁ ସମିଧ ଭିନ୍ନ ଭିନ୍ନ ଯଜ୍ଞ ପାଇଁ ଭିନ୍ନ ଭିନ୍ନ ପ୍ରକାର ସମିଧ ଆମେ ବ୍ୟବହାର କରୁଛୁ। ଆଜି ବି ଶନିଶ୍ଚର ମେଳା ଯେତେବେଳେ କରୁଛୁ କିମ୍ବା ଆମର ସାଧାରଣ କାର୍ଯ୍ୟକ୍ରମରେ ନବଗ୍ରହ କାଠ ବ୍ୟବହାର କରୁଛୁ। ଠିକ ସେଇଭଳି ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ସାଧନ ପାଇଁ ଭିନ୍ନ ଭିନ୍ନ ସମିଧ ବ୍ୟବହାର କରାଯାଉଥିଲା। ଯବ, ଦ୍ରାକ୍ଷା ରାଶି ଇଏ ସାଧାରଣ ବିଭିନ୍ନ ପ୍ରକାର ପୁଷ୍ପ ଭିନ୍ନ ଭିନ୍ନ ଯଜ୍ଞ ପାଇଁ ବ୍ୟବହାର କରାଯାଉଥିଲା ଏବଂ ତାରି ଦହନରୁ ଯେଉଁ ଭସ୍ମ ସୃଷ୍ଟି ହେଉଥିଲା, ସେଇ ଭସ୍ମକୁ ଲେପନ କରି, ଆହରଣ କରି ଏବଂ ସେଇ ଯଜ୍ଞର ସୁଗନ୍ଧିତ ଯଜ୍ଞ ଧୂମ ସେବନରୁ ବନ୍ଧ୍ୟାଦୋଷ, ରକ୍ତହୀନତା ଇତ୍ୟାଦି ଯାବତୀୟ ଶାରୀରିକ ରୋଗର ସଫଳ ନିଦାନ ମଧ୍ୟ କରାଯାଉଥିଲା। ଆଧୁନିକ ବିଜ୍ଞାନର ବିଭିନ୍ନ ରସାୟନ ଔଷଧ ସହ ଏଇ ଭସ୍ମ, ଏଇ ଦ୍ରବଣ, ଏଇ ତୈଳ, ଏଇ ବାଷ୍ପ ସମାନ ନୁହେଁ କି? କେବଳ ଏତିକି ନୁହେଁ, ମହାଭାରତରେ ଏକ ସୁନ୍ଦର ବର୍ଣ୍ଣନା ଆପଣ ଦେଖିବେ। ଆଧୁନିକ ବିଜ୍ଞାନ ମାତୃଗର୍ଭରେ ଲିଙ୍ଗ ନିରୂପଣ ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ ବ୍ୟବହାର କରୁଛି, କିନ୍ତୁ ପୁରାତନ ଯୁଗରେ ପୁରାଣରେ ମହାଭାରତରେ ଅଛି, ଯଜ୍ଞକୁଣ୍ଡରେ ଅଗ୍ନିଶିଖାର ବାମାବର୍ତ୍ତୀ ଘୂର୍ଣ୍ଣନ ଏବଂ ଅଗ୍ନିଶିଖାର ଦକ୍ଷିଣାବର୍ତ୍ତୀ ଘୂର୍ଣ୍ଣନରେ ଏକ୍ସ କ୍ରୋମୋଜୋମ ଏବଂ ୱାଇ କ୍ରୋମୋଜୋମର ଅବସ୍ଥିତି ନିରୀକ୍ଷଣ କରାଯାଉଥିଲା। ମହାଭାରତର ଆଦି ପର୍ବରେ ବର୍ଣ୍ଣନା ଅଛି, ଯେତେବେଳେ ବ୍ୟାସଦେବ ଗାନ୍ଧାରୀଙ୍କ ପୁତ୍ର ଜନ୍ମ ପାଇଁ କିମ୍ବା ଗାନ୍ଧାରୀଙ୍କ ଗର୍ଭଧାରଣ ପାଇଁ ଯଜ୍ଞ କରୁଛନ୍ତି, ସେତେବେଳେ ଅଗ୍ନି ବାମାବର୍ତ୍ତ ହେଲା। ସେଇ ସମୟରେ ବ୍ୟାସ କହିଲେ ଯେ ଅନବରତ ବୁଲନ୍ତି ଅଗ୍ନି ବାମାବର୍ତ୍ତେ, ବ୍ୟାସ ବୋଇଲେ ଦୁହିତା ହେବ ହେଲେ ଏଥେ। ଧୃତରାଷ୍ଟ୍ର ବୋଲନ୍ତି ହେ ପରାଶର ଶିଷ୍ୟ, ପୁତ୍ର ଉତ୍ପତ୍ତି ହେଲେ ରକ୍ଷା ହେବ ବଂଶ। ଅନବରତ ବୁଲନ୍ତି ଅଗ୍ନି ବାମାବର୍ତ୍ତେ, ବ୍ୟାସ ବୋଇଲେ ଦୁହିତା ହେବ ହେଲେ ଏଥେ। ଏହା ପରେ ଯେତେବେଳେ ଧୃତରାଷ୍ଟ୍ର କହୁଛନ୍ତି ବଂଶ ରକ୍ଷା ପାଇଁ ମତେ ଦୁହିତା ଆବଶ୍ୟକ ନୁହେଁ, ମତେ ପୁତ୍ର ଆବଶ୍ୟକ, ସେଇ ସମୟରେ ବ୍ୟାସଦେବ ପୁଣି ଅନୁନୟ କରନ୍ତି ମାର୍କଣ୍ଡ ଋଷିଙ୍କୁ। ଏହାପରେ ମାର୍କଣ୍ଡ ଋଷି ମନ୍ତ୍ର ବି ପରିବର୍ତ୍ତନ କଲେ ଏବଂ ସମିଧ ପୁଷ୍ପ ମଧ୍ୟ ପରିବର୍ତ୍ତନ କଲେ। ତାପରେ ଆଶ୍ଚର୍ଯ୍ୟ, ଅଗ୍ନି ଦକ୍ଷିଣାବର୍ତ୍ତୀ ହେଇଗଲା ଏବଂ ସେହି ଚରୁଅନ୍ନରୁ ଗାନ୍ଧାରୀ ଗର୍ଭବତୀ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୌରବ ମାନଙ୍କର ସୃଷ୍ଟି। ଇଏ ତ ଗଲା ପୁରାତନ ମେଡିସିନ ବା ଭେଷଜ ବିଜ୍ଞାନ। ଶଲ୍ୟ ବିଜ୍ଞାନ ବା ସର୍ଜରୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସୁଶ୍ରୁତ ଅପରେସନ ବା ଅସ୍ତ୍ରୋପଚାର ଦ୍ୱାରା ଅସ୍ଥିଭଙ୍ଗ, ମୂତ୍ରାଶୟ ପଥର ବା କିଡନୀ ଷ୍ଟୋନ, ମୋତିଆବିନ୍ଦୁ ବା କ୍ୟାଟାରାକ୍ଟ ଆଦିର ଉପଚାର କଥା ସୁଶ୍ରୁତ ସଂହିତାରେ ଉଲ୍ଲେଖ କରିଛନ୍ତି। ଏଇଥିପାଇଁ ପୂର୍ବରୁ କହୁଥିଲି, ସୁଶ୍ରୁତ 101 ପ୍ରକାରର ସ୍ୱହସ୍ତ ନିର୍ମିତ ଇନଷ୍ଟ୍ରୁମେଣ୍ଟ, ଅପରେସନ ଇନଷ୍ଟ୍ରୁମେଣ୍ଟ, ଅସ୍ତ୍ରୋପଚାର ଅସ୍ତ୍ର ପ୍ରସ୍ତୁତ କରିଥିଲେ ଏବଂ ବ୍ୟବହାର କରୁଥିଲେ। ଏବଂ ଯେପରି କହୁଥିଲି, ଏଇ ଅଳ୍ପ ବର୍ଷ ପୂର୍ବରୁ ଟିପୁ ସୁଲତାନଙ୍କ ସମୟରେ ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହେଇକି ପଢିଲି ଯେ ଭାରତୀୟ ବୈଦ୍ୟମାନଙ୍କ ଦ୍ୱାରା ଆହତ ବ୍ୟକ୍ତିମାନଙ୍କ ଦ୍ୱାରା ନାସାକର୍ଣ୍ଣର ପ୍ଲାଷ୍ଟିକ ସର୍ଜରୀ କରାଯାଇ ପାରୁଥିଲା ଏବଂ ସେମାନେ ସୁନ୍ଦର ଭାବରେ ସୁସ୍ଥ ହେଇପାରୁଥିଲେ। ତେଣୁ ପୁରାଣ ଯୁଗରେ ଅଶ୍ୱିନୀ କୁମାର ଭ୍ରାତାଦ୍ୱୟ ଶଲ୍ୟକ୍ରିୟାରେ ଏପରି ନିପୁଣ ଥିଲେ ଯେ କଟି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ଲେଶରେ ସଂଯୋଗ କରିପାରୁଥିବା କଥା ଆମେ ଯଦି ପୁରାଣରୁ ଶୁଣୁଛୁ, ସେଇଟା କଦାପି ଅତିରଞ୍ଜନ ନୁହେଁ, ବରଂ ସର୍ବାଧୁନିକ ବୈଜ୍ଞାନିକ ଚିକିତ୍ସା ଠାରୁ ଇଏ ବହୁ ଗୁଣରେ ଉଚ୍ଚ ବୋଲି ଆମେ ବିବେଚନା କରିବା ନାହିଁ କାହିଁକି? କଲାମ ତାଙ୍କ ଆତ୍ମଜୀବନୀ ୱିଙ୍ଗସ୍ ଅଫ ଫାୟାର ରେ ଲେଖନ୍ତି, ପାଶ୍ଚାତ୍ୟ ଦେଶ ଆମଠାରୁ ରକେଟ ବିଜ୍ଞାନର ଜ୍ଞାନ କୌଶଳ ଶିଖିଛନ୍ତି, କାରଣ ମହୀଶୂର ବାଘ ଟିପୁ ସୁଲତାନ ହିଁ ଆଧୁନିକ ରକେଟ ଜ୍ଞାନ କୌଶଳର ମୂଳଦୁଆ ପକାଇଥିଲେ। ତୁର୍ଖାନଲ୍ଲି ଯୁଦ୍ଧରେ ଟିପୁ ନିହତ ହେବା ପରେ ଇଂରେଜ ମାନେ 700 ରକେଟ ଏବଂ 900 ସବସିଷ୍ଟମ ରକେଟ ଜବତ କରିଥିଲେ। ଟିପୁ ଏହି କୌଶଳ ଭରଦ୍ୱାଜଙ୍କ ବୈମାନିକ ଶାସ୍ତ୍ରମରୁ ଗ୍ରହଣ କରିଥିବା ସିଏ ନିଜେ ଉଲ୍ଲେଖ କରିଛନ୍ତି ତାଙ୍କର ଏକ ଶିଳାଲେଖରେ। ମୁଁ ପୂର୍ବରୁ କହୁଥିଲି ଯେ ଆମର ବିଜ୍ଞାନୀ ମାନେ ବା ଆମର ପୁରାତନ ଋଷି ଚିକିତ୍ସକ ମାନେ ଅସ୍ଥିଶଲ୍ୟ ଲାପାରୋସ୍କୋପି ଚିକିତ୍ସାରେ ବିଜ୍ଞ ଥିଲେ ବୋଲି। ଲାପାରୋସ୍କୋପି କଣ? ପେଟକୁ ନ କାଟି ଛୋଟ ଛିଦ୍ର କରି ବିଭିନ୍ନ ପେଟ ରୋଗ, ଲିଭର ଷ୍ଟୋନ, ସ୍ତ୍ରୀ ମାନଙ୍କ ଗର୍ଭ, ଜରାୟୁ ରୋଗ ଉପଚାର କରାଯାଏ। ଏଠାରେ ପେଟ ଭିତରକୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ପୁରାଇ ଖୋଲେଇ ଦିଆଯାଏ ଏବଂ ନଳୀ ଦ୍ୱାରା ଟେଲିସ୍କୋପିକ କ୍ୟାମେରା ପୁରାଇ ଶୀତଳ ଆଲୋକ ପକାଯାଏ। ବର୍ଦ୍ଧିତ ଛବି କମ୍ପ୍ୟୁଟର ପର୍ଦ୍ଦାରେ ଦିଶେ। ଏଇ ତାକୁ କୁହାଯାଏ ଲାପାରୋସ୍କୋପିକ ସର୍ଜରୀ ମେଥଡ। ୟାକୁ ଅନୁଧ୍ୟାନ କରି ଡାକ୍ତରମାନେ ସୂକ୍ଷ୍ମ ଏବଂ ସ୍ୱତନ୍ତ୍ର ଧରଣର ଯନ୍ତ୍ର ସବୁ ବ୍ୟବହାର କରି ନିର୍ଭୁଲ ଅସ୍ତ୍ରୋପଚାର କରନ୍ତି। ଏହି ପ୍ରକ୍ରିୟାରେ ରକ୍ତକ୍ଷରଣ କମ ହୁଏ ଏବଂ ସିଲେଇ କରିବା କିମ୍ବା ସିଲେଇ ଖୋଲିବାର ଆବଶ୍ୟକତା ପଡେ ନାହିଁ। ମହାଭାରତର ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କୌରବ ପକ୍ଷର ଶେଷ ସେନାପତି ଅଶ୍ୱତ୍ଥାମା ଦ୍ୱାରା ପ୍ରୟୋଗ କରାଯାଇଥିବା ବ୍ରହ୍ମଶର ବା କ୍ଷେପଣାସ୍ତ୍ରର ଧ୍ୱଂସକାରୀ ପ୍ରଭାବରେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତ ନିହତ ହୋଇଗଲେ। ପରେ ପରେ ଏଇ ଶୈତାନ ଅଶ୍ୱତ୍ଥାମା ପ୍ରତିହିଂସା ପରାୟଣ ହୋଇଥିଲା ନିଜର ସମକକ୍ଷ ଅର୍ଜୁନ ସହିତ ଯେ ସେ ପ୍ରତିଜ୍ଞା କଲା, ଅର୍ଜୁନର ଶେଷ ବଂଶକୁ ମଧ୍ୟ ରଖିବି ନାହିଁ। ଏଇ କ୍ରମରେ ସେ ଅର୍ଜୁନର ପୁତ୍ରବଧୂ ଉତ୍ତରାବାଳୀକୁ ସେ ଯୁଦ୍ଧର ଧର୍ମ ଏବଂ ନିୟମ ଲଙ୍ଘନ କରି କାଇଁସିକା ଅସ୍ତ୍ର ପ୍ରୟୋଗ କଲା, ଯାହା ଶାସ୍ତ୍ର ଅନୁସାରେ ନିଷିଦ୍ଧ ଏବଂ ଭୟଙ୍କର। କାଇଁସିକା ଶର କେବେ ଫେରିବାର ଶର ନୁହେଁ। ତେଣୁ କୁନ୍ତି, ସୁଭଦ୍ରା, ଦ୍ରୌପଦୀ ସମସ୍ତେ ଯୋଗେଶ୍ୱର କୃଷ୍ଣଙ୍କୁ ପ୍ରାର୍ଥନା କଲେ।
ତାଙ୍କୁ ରକ୍ଷା କରିବା ପାଇଁ ଉତ୍ତରାଙ୍କୁ ଏକ ବିଶେଷ ଚିକିତ୍ସା ପଦ୍ଧତି ଅବଲମ୍ବନ କରି ଉତ୍ତରାଙ୍କ ଗର୍ଭସ୍ଥ ଶିଶୁର ଜୀବନ ରକ୍ଷା କରିବାରେ ଶ୍ରୀକୃଷ୍ଣ ସମର୍ଥ ହୋଇଥିଲେ। ତେଣୁ ପରୀକ୍ଷିତଙ୍କ ଜନ୍ମ ସମୟରେ ମଧ୍ୟ ବିଶେଷ ଚିକିତ୍ସା ପଦ୍ଧତିର ପ୍ରୟୋଗ କରାଯାଇ ଯୋଗେଶ୍ୱର କୃଷ୍ଣ। ମହାଭାରତର କାଇଶିକା ପର୍ବରେ ଲେଖା ଅଛି, ଶର ପଡ଼ିଲା ଉତ୍ତରା ଗର୍ଭ ବ୍ରହ୍ମଦ୍ୱାର, ବାଳକର ପ୍ରାଣନାଶୀ ହୋଇଲା ବାହାର। ୟା ପରେ ଭାଗବତକୁ ଯିବା। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ର ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ଜାଳେ ଭୟେ କମ୍ପିଲେ ଦିଗପାଳେ, ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ଗୋବିନ୍ଦ କିପରି ରଖିଲେ? ଏକ ବିଶେଷ ଚିକିତ୍ସା ପଦ୍ଧତିରୁ। ଅନ୍ୟ ଦ୍ୱାରା ଜୀବନ ପାଇଥିବାରୁ ତ ଉତ୍ତରା ବାଳୀର ପୁତ୍ର ଏବଂ ଭାରତର ପ୍ରାତର ନମସ୍ୟ ଆମର ପୂର୍ବସୂରୀଙ୍କ ନାମ ପରୀକ୍ଷିତ, ସିଏ ଅନ୍ୟ ଦ୍ୱାରା ଜୀବନ ରକ୍ଷା ପାଇଥିବାରୁ ସେଇ ଯୋଉ ବିଶେଷ ଅସ୍ତ୍ର ପ୍ରଚାର ସମ୍ପର୍କରେ ଭାଗବତରେ ପୁଣି ଲେଖା ହୋଇଛି ପ୍ରଥମ ସ୍କନ୍ଦରେ, ଏବେ ହୋ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ, ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା, ତେଜେ ଯେସନେ ଦିବାକର ଗର୍ଭେ ପଡ଼ିଲା ବ୍ରହ୍ମଶର, ଉତ୍ତରା ଡାକେ ତ୍ରାହି ତ୍ରାହି ତେସନେ ପ୍ରଭୁ ଭାବଗ୍ରାହୀ। ଏଇପରି ଅଛି, ସମୟ ନଷ୍ଟ କରିବି ନାହିଁ, କେବଳ ଏଇ ପର୍ଯ୍ୟାୟର ଆଉ ଦୁଇ ଧାଡି ପଢୁଛି। ବାଳକେ ଦେଖେ ତା ନୟନ, ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ, ତକ୍ଷଣେ ସର୍ବ ଶୁଭ ବେଳେ ଗ୍ରହ ସକଳ ଅନୁକୂଳେ, ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର। ଉତ୍ତରାଙ୍କ ଗର୍ଭରେ ଦେଖୁଛନ୍ତି, ଅଙ୍ଗୁଷ୍ଠ ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ, ସେ ଚକ୍ର ଧରି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ଉତ୍ତରାର ଗର୍ଭରେ କୃଷ୍ଣ ସୂକ୍ଷ୍ମ ଅସ୍ତ୍ରୋପଚାର କରୁଛନ୍ତି ଏବଂ ଶିଶୁ ପରୀକ୍ଷିତ ଭଗବାନ ଶ୍ରୀକୃଷ୍ଣଙ୍କୁ ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା, ଭଗବାନ କୃଷ୍ଣଙ୍କୁ ଦେଖୁଛନ୍ତି। ଏଇଟା ସମ୍ଭବ କି? ଆଜ୍ଞା ସମ୍ଭବ। 1984 ମସିହାରେ ଡକ୍ଟର ବର୍ନେଟ ନେଥନସନ ଆମେରିକାର ନ୍ୟୁଜର୍ସି ଠାରେ ବଞ୍ଚି ରହିବାର ଅଧିକାର ବା ରାଇଟ୍ ଟୁ ଲିଭ୍ ଶୀର୍ଷକ ସେମିନାରରେ ଅଲ୍ଟ୍ରାସାଉଣ୍ଡ ଛବି ମାଧ୍ୟମରେ ଏକ ଜୀବନ୍ତ ବିବରଣୀ ପ୍ରଦାନ କରିଛନ୍ତି ଯେ ମାତୃଗର୍ଭରେ ଥାଇ ମଧ୍ୟ ସ୍ୱଚକ୍ଷୁରେ ଜଣେ ଅସ୍ତ୍ରୋପଚାରକୁ ଦେଖିପାରୁଛି। ତେଣୁ ଚକ୍ରହସ୍ତରେ ଶ୍ରୀକୃଷ୍ଣଙ୍କ ଏଇ ଯୋଉ ଉତ୍ତରାଙ୍କ ଗର୍ଭରେ କରିଥିବା ଅସ୍ତ୍ରୋପଚାର ପରୀକ୍ଷିତ ସମ୍ପୂର୍ଣ୍ଣ ଅନୁଭବ କରିଥିବା କଥା ଆମ ପ୍ରାଚୀନ ବିଜ୍ଞାନର ମହନୀୟତାକୁ ପ୍ରତିପାଦନ କରେ। ତେବେ ପରୀକ୍ଷିତଙ୍କ ଦେହରେ ଏଇ ଯୋଉ ଅଲ୍ଟ୍ରାସାଉଣ୍ଡ ଅସ୍ତ୍ରୋପଚାର କରୁଛନ୍ତି କୃଷ୍ଣ, ସେଇଟା ସେ ଶିଖିଥିଲେ କୋଉଠୁ? ଉଦ୍ୟୋଗ ପର୍ବରେ ମହାଭାରତର ଲେଖା ଅଛି ଯେ ଉଦ୍ୟୋଗ ପର୍ବରେ ବିରାଟ ରାଜ୍ୟର ରାଣୀ ସୁଦେଷ୍ଣାଙ୍କ ଠାରୁ ଶ୍ରୀକୃଷ୍ଣ ଏଇ ସୂକ୍ଷ୍ମ ବିଦ୍ୟା ବା ଅଲ୍ଟ୍ରାସାଉଣ୍ଡ ର ଚିକିତ୍ସା ବିଦ୍ୟା ଶିଖିଛନ୍ତି। ଉଦ୍ୟୋଗ ପର୍ବରେ ରାଣୀ ସୁଦେଷ୍ଣା ନିଜର ମୃତ୍ୟୁ ପୂର୍ବରୁ ମହାଭାରତ ଯୁଦ୍ଧର ଭବିଷ୍ୟତ ସମ୍ବନ୍ଧରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ସମ୍ୟକ ସୂଚନା ଦଉଛନ୍ତି। ଗୋବିନ୍ଦ ବୋଇଲେ, ମାତା ନାହିଁ ମୋର ବୁଦ୍ଧି, ତୁହି ମାହେଶ୍ୱରୀ କହ ତା ସାଧନ ବିଧି। ସୁଦେଷ୍ଣା ବୋଇଲେ ହରି ବିଶ୍ୱାମିତ୍ର ମୁନି ମେନକାକୁ ଦେଇଥିଲେ ମୃତ୍ୟୁ ସଞ୍ଜୀବନୀ। ଅତି ସ୍ନେହରେ ମେନକା କରି କହିଛନ୍ତି ମତେ, ମରିଥିବା ଲୋକ ପ୍ରାଣ ପାଇବା ନିମନ୍ତେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଘେନ ଆହେ ହରି, ଗର୍ଭ ଶିଶୁ ନିଶ୍ଚୟ ଜିଇଁ ଆସିବ ଯେ ଫେରି। ଉଦ୍ୟୋଗ ପର୍ବ ସାରଳା ମହାଭାରତରେ ଆମେ ଏଇ ପଦ ପାଇବା। ସମୟକ୍ରମେ ପରୀକ୍ଷିତ ତକ୍ଷକ ଦଂଶନ ଭୟରେ ବିଶେଷ ଆଲୋଚନା କରିବ ନାହିଁ, କାରଣ ସମୟ ବିଳମ୍ବିତ। ଶେଷରେ ଆମର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଅଛି ଯେ ଆମେ ଶାନ୍ତି ମନ୍ତ୍ର ପାଠ କରିବା ପ୍ରାୟ ଅଧିକାଂଶ କାର୍ଯ୍ୟକ୍ରମରେ। ଏଇ ଶାନ୍ତି ମନ୍ତ୍ର ଆମେ ତ ବହୁ ପୁରାତନ କାଳରୁ ଆମ ଋଷିମାନେ ବାରମ୍ବାର କହୁଛନ୍ତି, ହଜାର ହଜାର ବର୍ଷ ପୂର୍ବରୁ, ତମେ ଶାନ୍ତି ମନ୍ତ୍ର ନୁହେଁ, ସେଇ ମନ୍ତ୍ର ମାଧ୍ୟମରେ ତମେ ପୃଥିବୀରେ ଶାନ୍ତି ସ୍ଥାପନ କର, ଯାହାକୁ ଆମେ ଗ୍ରହଣ କଲୁ ନାହିଁ ବୋଲୁ। ଆଜି 196ଟି ଦେଶ ମିଶିକି ଜାପାନର କିୟୋଟୋ ଠାରେ ଆମର ପ୍ରଦୂଷଣ କମେଇବା ପାଇଁ କିୟୋଟୋ ପ୍ରୋଟୋକଲ କରୁଛନ୍ତି 196ଟି ଦେଶ ମିଶି, କିମ୍ବା କୋପେନହେଗେନ ଠାରେ ସମସ୍ତେ ମିଶି ଆଜି ଚିନ୍ତାଶୀଳ କିଭଳି ଭାବରେ ମେରୁରେ ଗ୍ଲେସିୟର ବା ହିମବାହ ତରଳୁଛି। ଆମର ଶାନ୍ତି ମନ୍ତ୍ର କହେ, ଓମ୍ ଦ୍ୟୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥ୍ୱୀ ଶାନ୍ତି ଚାପ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତ ଶାନ୍ତି, ବିଶ୍ୱଦେବା ଶାନ୍ତି, ସର୍ବ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରୋଧି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଇଏ ଯଜୁର୍ବେଦର ବାକ୍ୟ। ଏଇ ମନ୍ତ୍ରରେ ଆମେ ପୃଥିବୀ, ଜଳ, ଅନ୍ତରୀକ୍ଷ, ବନସ୍ପତି ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ଆମ ଶରୀର କ୍ଷିତି, ଅପ୍, ତେଜ, ମରୁଦ, ବ୍ୟୋମ ଏଇ ପଞ୍ଚଭୂତରେ ତିଆରି, କିନ୍ତୁ ଆଜି ଏଇ ବ୍ରହ୍ମାଣ୍ଡରେ ଏମାନଙ୍କର ଶାନ୍ତି ନାହିଁ, ତ ଆମେ କିଭଳି ଶାନ୍ତି ପାଇବା? ପଞ୍ଚଭୂତର ଶାନ୍ତି ନାହିଁ ବୋଲି ଆମେ ଶାନ୍ତିରେ ନାହୁଁ। ଏଇମାନଙ୍କୁ ଅଶାନ୍ତି କଲେ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ପରିବେଶ ପ୍ରଦୂଷଣ ଯଦି ହେଇ ଚାଲିଥିବ, ଆଧୁନିକ ପୃଥିବୀର ଏଇ କ୍ୟୋଟୋ ପ୍ରୋଟୋକଲ କିମ୍ବା କୋପନହେଗେନ ର ସମ୍ମିଳନୀ ଆମକୁ ରକ୍ଷା କରିପାରିବା ନାହିଁ। କାରଣ ହୋମର ଅର୍ଥ ହେଉଛି ଏଇ ପଞ୍ଚଭୂତକୁ ଆମେ ସନ୍ତୁଷ୍ଟ କରିବା। ତେଣୁ ଆସନ୍ତୁ ଆମେ ଏଇ କ୍ରମରେ ନିଜକୁ ଶାନ୍ତି ରଖିବା ପାଇଁ ଆମର ପୃଥିବୀକୁ ଶାନ୍ତି କରିବା, ଆମର ପର୍ଯ୍ୟାବରଣକୁ ଆମେ ଶାନ୍ତି କରିବା, ଆମର ପ୍ରତିବେଶୀ ମାନଙ୍କ ଠାରେ ଆମେ ଶାନ୍ତିରେ ରହିବା, ଆମର ମାନସିକତାକୁ ଆମେ ଶାନ୍ତିରେ ରଖିବା। ଏବଂ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏଇଥିପାଇଁ ଯେ ଗୁଣ୍ଡୁଚି ମୂଷାର ଅବଦାନରେ ବା ଗୁଣ୍ଡୁଚି ମୂଷାର ଶ୍ରମଦାନରେ ସେତୁବନ୍ଧ କେତେ ବୃଦ୍ଧି ହେଲା, ସେଇଟା ବଡ କଥା ନୁହେଁ। ବଡ କଥା ହେଲା ପ୍ରଭୁ ଶ୍ରୀରାମ ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଏଇ ଯୋଉ ଅଙ୍ଗୀକାର ବଦ୍ଧତାକୁ ସ୍ୱୀକାର କରି ତାହାକୁ ଯୋଉ ସାଉଁଳି ଦେଇଥିଲେ, ସେଇ ସ୍ନେହର ପାଞ୍ଚ ଅଙ୍ଗୁଳି ତ୍ରେତୟାରୁ ଆଜି ସକାଳ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷା ଦେହରେ ରହିଛି। ଠିକ ସେଇଭଳି ଯାହାର ଆତ୍ମବିଶ୍ୱାସ ନଥିଲା ବା ଆତ୍ମବଳ ନଥିଲା ଯେ ଏଇ ପ୍ରକାର ଏକ ବକ୍ତବ୍ୟ ବିବେକାନନ୍ଦ ପାଠଚକ୍ର ଭଳି ଏକ ପ୍ରାଦେଶିକ ସ୍ତରୀୟ ଆଲୋଚନା ଚକ୍ରରେ ଠିଆ ହେବାର ବା କହିବାର ନିଜର ଆତ୍ମ ବଳ ଯେତେବେଳେ ନଥିଲା, ସେତେବେଳେ ପ୍ରଣମ୍ୟ ଅଗ୍ରଜ ପ୍ରତିମ ବାଗ୍ମୀ ସ୍ତମ୍ଭକାର ଏବଂ ସର୍ବୋପରି ମୋର ପଥ ପ୍ରଦର୍ଶକ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ସାର୍ ଆଦେଶ ଦେଲେ, ଆଦେଶ ଦେଲେ ବୋଲି କହୁଛି ଦୁଇଥର ଯେ ଏଇଟା ନିଶ୍ଚିତ ଆପଣ 22 ତାରିଖ କହିବେ। 4 ଦିନ ତଳେ କେଜାଣି କେଉଁ ଏକ ରେଡିୟମ ବା ୟୁରେନିୟମ ଭଳି ଏକ ବିସ୍ମୟକର ବିକିରଣ ତାଙ୍କ ବାକ୍ୟରେ ଥାଏ। ଯେହେତୁ ଆଦେଶ ଶବ୍ଦଟା ଲଗେଇଦେଲେ, ମନା କରିପାରିଲିନି। ତେଣୁ ଆପଣମାନଙ୍କୁ ଏଇ କ୍ରମରେ ଯଦି କିଛି ବିରକ୍ତ କରିଥିବି, ଆପଣମାନଙ୍କ ମହତ୍ ଗୁଣରେ କ୍ଷମା ପ୍ରାର୍ଥନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ବହୁତ ସୁନ୍ଦର ବକ୍ତବ୍ୟ।
ଧନ୍ୟବାଦ ବକ୍ତା ମହୋଦୟ। ପୁରାଣ ଯେ କେବଳ କଳ୍ପନାର ବିଷୟବସ୍ତୁ ନୁହେଁ, ବରଂ ବିଜ୍ଞାନ ଭିତ୍ତିକ ଏକ ସାରସ୍ୱତ ସୃଷ୍ଟି। ରାମାୟଣ, ମହାଭାରତ, ଭାଗବତର ରାଶି ରାଶି ଉଦାହରଣ ଦେଇ ଆପଣ ଆମକୁ ଅନେକ ଜ୍ଞାନ ପ୍ରଦାନ କରିଯାଇଛନ୍ତି। ବର୍ତ୍ତମାନ ମୁଁ ନିବେଦନ ରଖିବି ଆଜିର ସଭାପତି, ଜ୍ଞାନର ଆକର ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତାଙ୍କର ସଭାପତ୍ୟ ଟିପ୍ପଣୀ ବାଢ଼ିବା ହେବେ। ଛାୟାକାନ୍ତ ଷଡ଼ଙ୍ଗୀ ମହୋଦୟ।
ଏଟା ଚନ୍ଦ୍ରକାର ସାର୍ ଆସିଲେଣି କି ଦେଖନ୍ତୁ ଟିକେ। ବିଶ୍ୱରଞ୍ଜନ ବାବୁ।
ସାର୍।
ଚନ୍ଦ୍ରକାର ସାର୍ ଆସିଲେଣି କି?
ସେ ତ ଦେଖାଯାଉନାହାନ୍ତି ସାର୍।
ଆଚ୍ଛା, ଠିକ ଅଛି, ଆଉ ହଉ, ଧନ୍ୟବାଦ। ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ମହୋଦୟ, ସେ ଆମ ପାଖରେ ପୁରାଣଶାସ୍ତ୍ରରେ ବିଜ୍ଞାନ ଶୀର୍ଷକରେ ଏକ ଚମତ୍କାର ଅଭିଭାଷଣ ପ୍ରଦାନ କଲେ। ବିଜ୍ଞାନର ବିଭିନ୍ନ ଦିଗରୁ ସେ ଆଲୋଚନା କଲେ ଏବଂ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଭାଗବତ, ପୁରାଣ, ମହାଭାରତ, ରାମାୟଣ, ବିଭିନ୍ନ ଶାସ୍ତ୍ର ପୁରାଣରୁ ଉଦାହରଣ ଦେଇ ସେ କହିବାକୁ ବୋଧହୁଏ ଚାହିଁଲେ ଯେ ଭାରତୀୟମାନେ ହେଉଛନ୍ତି କସ୍ତୁରୀ ମୃଗ। ଯେମିତି ମୃଗ ଜାଣିପାରେ ନାହିଁ ତା ନାଭିରେ କସ୍ତୁରୀ ଅଛି, ଏବଂ ସେ କସ୍ତୁରୀ ଖୋଜେ ବାହାରେ। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ଭାରତୀୟ ମାନେ ଆମେ ଠିକ ସେଭଳି ବିଜ୍ଞାନକୁ ଖୋଜିବା ପାଇଁ ଆମେ ଆମେରିକା, ଇଟାଲୀ ଏ ପ୍ରକାର ବିଦେଶକୁ ଯାଉଛୁ, କିନ୍ତୁ ଭାରତ ବର୍ଷ ଯେ ବିଜ୍ଞାନରେ ସମୃଦ୍ଧ ଏ କଥା ଆମେ ଭୁଲି ଯାଉଛୁ। ଆମେ ହେଉଛୁ କସ୍ତୁରୀ ମୃଗ। ଏଇ କଥା ବୋଧହୁଏ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସୂଚନା ଦେଲେ। ମୋର ମନେ ପଡ଼େ, ପ୍ରାୟ 20 ବର୍ଷ ତଳେ ବାଙ୍ଗାଲୋରରେ ଗୋଟିଏ ସମ୍ମିଳନୀ ହୋଇଥିଲା। ସେ ସମ୍ମିଳନୀର ନାଁ ଥିଲା ବିଶ୍ୱ ମହାକାଶ ସମ୍ମିଳନୀ। ଏବଂ ସେଇ ବିଶ୍ୱ ମହାକାଶ ସମ୍ମିଳନୀକୁ ଆସିଥିଲେ ଇଟାଲୀର ଜଣେ ବିଶିଷ୍ଟ ବିମାନ ବୈଜ୍ଞାନିକ, ତାଙ୍କର ନାଁଟି ହେଉଛି ଡକ୍ଟର ପିନୋଟି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବାଙ୍ଗାଲୋରରେ ଅନୁଷ୍ଠିତ ସେଇ ବିଶ୍ୱ ମହାକାଶ ସମ୍ମିଳନୀରେ ଇଟାଲୀର ବୈଜ୍ଞାନିକ ଡକ୍ଟର ପିନୋଟି କହିଲେ, ଦୁର୍ଭାଗ୍ୟର ବିଷୟ ଯେ ବିଦେଶରେ ଆମେ ବିମାନର ବିକାଶ ହେଲା ବୋଲି କହୁଛୁ, କିନ୍ତୁ ଭାରତ ବର୍ଷ ହଉଛି ବିମାନ ବିକାଶର ପ୍ରାରମ୍ଭ କ୍ଷେତ୍ର। ଏବଂ ସେ ଯାହା ସୂଚନା ଦେଇଥିଲେ ଉମେଶ ବାବୁ, ଭରଦ୍ୱାଜଙ୍କର ବୈମାନିକ ଶାସ୍ତ୍ରର ଉଲ୍ଲେଖ କରିଥିଲେ। ଆମେ ଭରଦ୍ୱାଜଙ୍କର ବୈମାନିକ ଶାସ୍ତ୍ର ଉପରେ ଆଲୋଚନା କରୁନା, କିନ୍ତୁ ଇଟାଲୀର ବୈଜ୍ଞାନିକ ଡକ୍ଟର ପିନୋଟି ଆସୁଛନ୍ତି ବାଙ୍ଗାଲୋର ଏବଂ ଆମକୁ ସଚେତନ କରେଇ ଦଉଛନ୍ତି ଯେ ଭାରତୀୟ ମାନେ, ତୁମ ପାଖରେ ବିମାନ ବିଜ୍ଞାନ ଅଛି, ଭରଦ୍ୱାଜ ଲେଖିଛନ୍ତି। ଏବଂ ସେ ସେଇ ପ୍ରସଙ୍ଗରେ ଆହୁରି ଗୋଟିଏ ଚମତ୍କାର ତଥ୍ୟ ଦେଇଥିଲେ। ସେ ତଥ୍ୟଟି ହେଉଛି, ସେ 32ଟି ତଥ୍ୟ ଦେଇଥିଲେ ସେଦିନ ବିମାନ ସମ୍ପର୍କରେ, 32ଟି ଗୁପ୍ତ ତଥ୍ୟ ଦେଇଥିଲେ ଡକ୍ଟର ପିନୋଟି। ଏବଂ ସେ ଋକ୍ ବେଦରୁ କେତୋଟି ଉଦାହରଣ ଦେଇ କହିଥିଲେ ଯେ ପୁରାଣ ଶାସ୍ତ୍ର କଥା ଛାଡ଼ନ୍ତୁ, ତାର ଆହୁରି ଅତୀତକୁ ଯାଆନ୍ତୁ, ବେଦରେ 6 ପ୍ରକାର ବିମାନର ବର୍ଣ୍ଣନା କରାଯାଇଛି ବୋଲି ଡକ୍ଟର ପିନୋଟି କହିଲେ। ଋକ୍ ବେଦରୁ ସେ 6ଟି ଉଦାହରଣ ଦେଲେ ଏବଂ କହିଲେ, 6ଟି ବିମାନର ନାଁ ମଧ୍ୟ ସେ ଉଚ୍ଚାରଣ କରିଥିଲେ। ପ୍ରଥମ ହଉଛି ଜୟଯାନ। ଜୟଯାନ ମାନେ ତାହା କୁଆଡେ ବାୟୁ ଏବଂ ଜଳ ଉଭୟ ସ୍ଥାନରେ ପରିଚାଳିତ ହେଉଥିଲା। କାରାଯାନ, ତାପରେ ତ୍ରିତଳା ଯାନ, ସେଟା ତିନି ମହଲା ବିଶିଷ୍ଟ ଯାନ କୁଆଡେ ଥିଲା ତ୍ରିତଳା। ତ୍ରିଚକ୍ର ରଥ, ତିନି ଚକିଆ ବାୟୁଯାନ ସେଟା। ବାୟୁ ରଥ ଗ୍ୟାସ ଦ୍ଵାରା କୁଆଡେ ପରିଚାଳିତ ହେଉଥିଲା ଏବଂ ବିଦ୍ୟୁତ ରଥ। ଏଭଳି 6 ପ୍ରକାର ଯାନ ଋକ୍ ବେଦରେ ବର୍ଣ୍ଣିତ ବୋଲି ଡକ୍ଟର ପିନୋଟି ବାଙ୍ଗାଲୋରର ବିଶ୍ୱ ମହାକାଶ ସମ୍ମିଳନୀରେ କହିଥିଲେ। ଏ ହେଉଛି ଭାରତ ବର୍ଷ। ଆମ ଭାରତ ବର୍ଷ ବିଜ୍ଞାନରେ ସମୃଦ୍ଧ। ଆଉ ଦୁଇଟି କଥା କହି ମୋର ବକ୍ତବ୍ୟ ସାରିବି। ଆମର ଉମେଶ ବାବୁ ପୁରାଣ ଶାସ୍ତ୍ର ବିଷୟରେ କହିଲେ, ଆମର ବିଷୟବସ୍ତୁ ତାହା ଥିଲା, କିନ୍ତୁ ତାର ବହୁ ପୂର୍ବରୁ ବୈଦିକ ଯୁଗରେ ମଧ୍ୟ ବିଜ୍ଞାନର ବିକାଶ ହୋଇଥିଲା। ଆପଣଙ୍କର ଋକ୍ ବେଦରେ ଯାହା ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରୁଛି, ଏଇ କଥା କୋପରନିକସ, ପରବର୍ତ୍ତୀ ସମୟରେ ଗାଲିଲିଓ ପ୍ରମାଣ କଲେ। ସମଗ୍ର ବିଶ୍ୱ ଗ୍ରହଣ କରି ନେଇଗଲା ଯେ ଏ ତତ୍ତ୍ୱକୁ ପ୍ରଥମେ ପରିବେଷଣ କରିଛନ୍ତି କୋପରନିକସ ଏବଂ ପ୍ରମାଣିତ କରିଛନ୍ତି ଗାଲିଲିଓ। କିନ୍ତୁ ଋକ୍ ବେଦର ଦଶମ ମଣ୍ଡଳର ଗୋଟିଏ ଶ୍ଲୋକ ଅଛି, ଅହସ୍ତ୍ୟାୟ ପଦବୀ ବର୍ଦ୍ଧତକ୍ଷାଃ ସଚୀଭିର୍ ବିଦ୍ୟାନାಂ ଶୁଷ୍ଣಂ ପରିପଦକ୍ଷିଣିତ ବିଶ୍ୱାୟବେନ ଶୀଷିତଃ। ଏଇ ଶ୍ଲୋକରେ ଋଷି ସୂଚନା ଦଉଛନ୍ତି ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଛି ବୋଲି। ପୁଣି ସେଇ ଋଗ୍ବେଦରେ ସୂର୍ଯ୍ୟଙ୍କୁ କୃଷ୍ଣ ବୋଲି ସମ୍ବୋଧନ କରାଯାଇଛି। ଏଠି କୃଷ୍ଣ କହିଲେ ବାସୁଦେବଙ୍କ ପୁତ୍ର କୃଷ୍ଣ ନୁହେଁ, ଆକର୍ଷୟତି ଯଃ ସହ କୃଷ୍ଣ, ଅର୍ଥାତ୍ ଯିଏ ଆକର୍ଷଣ କରେ ସେ ହେଲେ କୃଷ୍ଣ। ଅର୍ଥାତ୍ ସୂର୍ଯ୍ୟ ଆକର୍ଷଣ କରନ୍ତି ବିଭିନ୍ନ ଗ୍ରହମାନଙ୍କୁ, ତେଣୁ ତାଙ୍କୁ କୃଷ୍ଣ ଭାବରେ ମଧ୍ୟ ସମ୍ବୋଧନ କରାଯାଇଛି। ପୁଣି ଗୋଟିଏ ଶ୍ଲୋକ ସେଇ ଋଗ୍ବେଦର ଅଛି, ହିରଣ୍ୟ ପାଣି ସବିତା ବିଚର୍ଷଣୀରଭୋ ଦ୍ୟାବ୍ୟା ପୃଥିବୀ ଅନ୍ତରୀୟତେ ଅପାମିବ ବାଧତେ ବେତି ସୂର୍ଯ୍ୟମଭି କୃଷ୍ଣେନ ରଜସା ଦ୍ୟା ମୃଣୋତି। ପ୍ରଥମ ମଣ୍ଡଳରେ ଏ ପ୍ରକାର ବର୍ଣ୍ଣନା ମଧ୍ୟ ଅଛି। ଆଉ ମୁଁ ବିଶେଷ କିଛି କହିବି ନାହିଁ। ଭାସ୍କରାଚାର୍ଯ୍ୟ ପରବର୍ତ୍ତୀ ସମୟରେ ପୁଣି କହିଲେ ଯେ ଚଳା ପୃଥିବୀ ସ୍ଥିରା ଭାତି ଭୂଗୋଳେ ବ୍ୟୋମ୍ନି ତିଷ୍ଠତି, ପୃଥିବୀ ଚାଲୁଛି ଯଦିଓ ସ୍ଥିର ଜଣାଯାଉଛି। ପୁଣି କହିଲେ ଭାସ୍କରାଚାର୍ଯ୍ୟ, କପିତ ଫଳବତ ବିଶ୍ୱମ ଦକ୍ଷିଣୋତ୍ତରୟୋ ସମମ, ଅର୍ଥାତ୍ କଇଁଥ ଫଳ ପରି ପୃଥିବୀ ଦକ୍ଷିଣ ଏବଂ ଉତ୍ତର ସମଯୁକ୍ତ।
ଏଇ ସବୁ ତଥ୍ୟ ଏ କୋପରନିକସ, ଏ ଗାଲିଲିଓଙ୍କର ବହୁ ଶହ ଶହ ବର୍ଷ ପୂର୍ବରୁ ଆମର ଭାରତୀୟ ପଣ୍ଡିତ ମାନେ, ଭାରତୀୟ ଜ୍ୟୋତିର୍ବିଦ ମାନେ କହି ସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ କଥା ଆମେ ପ୍ରଚାର କରିପାରିଲେ ନାହିଁ ବୋଲି ବର୍ତ୍ତମାନ ଆଜି ଶ୍ରେୟ ନେଉଛନ୍ତି ବିଦେଶୀ ବୈଜ୍ଞାନିକ ମାନେ। କେହି ବର୍ତ୍ତମାନ ସ୍ୱୀକାର କରୁନାହାନ୍ତି ଯେ ଋଗ୍ବେଦରେ ଏହା ଅଛି, ଭାସ୍କରାଚାର୍ଯ୍ୟ ଏହା କହିଛନ୍ତି, ସିଦ୍ଧାନ୍ତ ଶିରୋମଣିରେ ଏହା ଅଛି, ବ୍ରହ୍ମଗୁପ୍ତ ଏହା କହିଛନ୍ତି। ଏ କଥା କେହି ସ୍ୱୀକାର କରିପାରିଲେ ନାହିଁ। ଏବେ ମଧ୍ୟ ଆମେ କୋପରନିକସଙ୍କୁ ଶ୍ରେୟ ଦଉଛୁ, ଏବେ ମଧ୍ୟ ଗାଲିଲିଓଙ୍କୁ ଶ୍ରେୟ ଦଉଛୁ, କିନ୍ତୁ ଆମରି ଭୂମିରେ ଏଇ ସବୁ ଆଗରୁ ଯେ ପ୍ରମାଣିତ ହୋଇସାରିଛି, ଏ କଥା ଆମେ ଭୁଲି ଯାଉଛୁ। ପରବର୍ତ୍ତୀ ସମୟରେ ବିଷ୍ଣୁ ପୁରାଣ ଆହୁରି ସ୍ପଷ୍ଟ ଭାବରେ କହିଛି, ଦିବମସ୍ୟ ରବିର୍ମଧ୍ୟେ ସର୍ବକାଳಂ ବ୍ୟବସ୍ଥିତ ସର୍ବଦୀପେଷୁ ମୈତ୍ରେୟ ନିଶାର୍ଦ୍ଧ ଶତ ସମ୍ମୁଖ ଉଦୟାସ୍ତମନେ ଚୈବ ସର୍ବକାଳಂ ତୁ ସମ୍ମୁଖେ ବିଦିଶାସୁ କଶେଷାସୁ ତଥା ବ୍ରହ୍ମନ୍ ଦିଶାସୁ ଚ। ଅର୍ଥାତ୍ ବିଷ୍ଣୁ ପୁରାଣ କହୁଛି ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ନାହିଁ। ବିଷ୍ଣୁ ପୁରାଣ ସ୍ପଷ୍ଟ ଭାବରେ କହୁଛି ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ନାହିଁ। ଯିଏ ଯେଉଁଠି ତାଙ୍କୁ ଦେଖେ ସେ ଉଦୟ ହେବା କଥା କୁହେ। ଯେଉଁଠାରେ ମଧ୍ୟାହ୍ନ ହୁଏ ତାର ଅପର ପାର୍ଶ୍ୱରେ ମଧ୍ୟରାତ୍ରି ହୁଏ। ଯେଉଁ ସ୍ଥାନରେ ଉଦୟ ହୁଏ ତାର ଅପର ପାର୍ଶ୍ୱରେ ସୂର୍ଯ୍ୟାସ୍ତ ହୁଏ। କେତେ ସ୍ପଷ୍ଟ ଭାବରେ ବିଷ୍ଣୁ ପୁରାଣ ଏ ବୈଜ୍ଞାନିକ ତଥ୍ୟକୁ ପରିବେଷଣ କରିଛି। କିନ୍ତୁ ଆମେ ବିଷ୍ଣୁ ପୁରାଣ କଥା ଜାଣୁନା, ଆମେ କେବଳ ଜାଣୁ କୋପରନିକସଙ୍କୁ, ଆମେ ଜାଣୁ ନ୍ୟୁଟନକୁ, ଆମେ ଜାଣୁ ଗାଲିଲିଓଙ୍କୁ। ଏ ହଉଛି ଆମର ଦୁର୍ଭାଗ୍ୟ। ଶେଷ କଥା, ମୁଁ ଗୋଟିଏ କଥା କହିବି। ମୋର ମନେ ପଡେ ପ୍ରାୟ କିଛି ବର୍ଷ ତଳେ ଯେତେବେଳେ, ଆପଣମାନେ ସମସ୍ତେ ଜାଣନ୍ତି ଗୋଟିଏ କଥା, ଗୋଟିଏ କାହାଣୀ ତା ପଛରେ ଥିବ, ହୁଏତ ଜାଣିନାହାନ୍ତି। ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ ଲେଖିଛନ୍ତି ବେଦିକ ମ୍ୟାଥମେଟିକ୍ସ। ସେ ବେଦିକ ମ୍ୟାଥମେଟିକ୍ସ ଲେଖିବା ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା ଯେ ଗୋଟିଏ ବେଦ ବିଦ୍ୟାଳୟ ଅଛି ପୁରୀରେ, ମୁଁ ମଧ୍ୟ ସେଇ ବେଦ ବିଦ୍ୟାଳୟକୁ ଯାଇଛି, ମୋର ଭଣଜା ସେଠି ପାଠ ପଢୁଥିଲେ। ସେଇ ବେଦ ବିଦ୍ୟାଳୟର ଗୋଟିଏ ବାର୍ଷିକ ଉତ୍ସବର ଘଟଣା। ସେତେବେଳେ ଆମର ଗଭର୍ଣ୍ଣର ଥାନ୍ତି କୈଳାସନାଥ କାଟଜୁ। ବହୁତ ପଣ୍ଡିତ ମାନଙ୍କର ସମାବେଶ ଚାଲିଥାଏ। କୈଳାସନାଥ କାଟଜୁ ନିଜେ ଜଣେ ଆଧୁନିକ ବିଜ୍ଞାନର ଗଣିତଜ୍ଞ, ପ୍ରଚଣ୍ଡ ମେଧାବୀ ଗଣିତଜ୍ଞ ଥିଲେ ସେତେବେଳେ କୈଳାସନାଥ କାଟଜୁ, ଆଧୁନିକ ଗଣିତ। କୈଳାସନାଥ କାଟଜୁ ମୁଖ୍ୟ ଅତିଥି ବସିଛନ୍ତି, ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ ଅଛନ୍ତି। ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ ତାଙ୍କର ଅଭିଭାଷଣରେ କହୁଁ କହୁଁ କହିଦେଲେ, ଆମର ବେଦରେ 16ଟି ସୂତ୍ର ଅଛି, ଯେଉଁ ସୂତ୍ର ମାଧ୍ୟମରେ ପୃଥିବୀର ସମସ୍ତ ଗଣିତକୁ ସମାଧାନ କରାଯାଇପାରେ। ଏଇ କଥା ଶୁଣି ଯେତେବେଳେ ମୁଖ୍ୟ ଅତିଥିର ମନ୍ତବ୍ୟ ଦଉଛନ୍ତି କୈଳାସନାଥ କାଟଜୁ, ସେ ଗ୍ରହଣ କରିପାରିଲେ ନାହିଁ ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀଙ୍କର ଏ କଥା। କଣ ବେଦରେ ଏମିତି 16ଟି ମନ୍ତ୍ର ଅଛି ଯାହା ମାଧ୍ୟମରେ ସବୁ ଜଟିଳ ଗଣିତର ସମାଧାନ କରାଯାଇପାରେ? ଏ କଥାକୁ ମୁଁ ଗ୍ରହଣ କରିପାରିବି ନାହିଁ ବୋଲି ସଭା ମଧ୍ୟରେ ସେ ଯେତେବେଳେ କହିଲେ, ଆଶ୍ଚର୍ଯ୍ୟ ହେବେ ଆପଣ, ସଭା ମଧ୍ୟକୁ କଳାପଟା ଅଣାଗଲା। ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ କହିଲେ, କ୍ଷମା କରିବେ ମହାଶୟ, ମୁଁ ଏହାକୁ ଆପଣଙ୍କ ଆଗରେ ପ୍ରମାଣ କରିଦେବି, ମତେ ଟିକେ ସମୟ ଦିଅନ୍ତୁ। ଛାତ୍ରମାନେ କଳାପଟା ନେଇ ଆସିଲେ ସଭାଗୃହକୁ ଏବଂ ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ ତାଙ୍କର ଗୋଟିଏ ଛାତ୍ରକୁ ନିର୍ଦ୍ଦେଶ ଦେଇ କହିଲେ, ତମେ ଆସ, ପ୍ରଶ୍ନ ଦେବେ ଗଭର୍ଣ୍ଣର ସାହେବ କୈଳାସନାଥ କାଟଜୁ ଏବଂ ସେ ପ୍ରଶ୍ନର ସମାଧାନ କରିବ ତୁମେ ବୈଦିକ ନୀତି, ବୈଦିକ ନିୟମ ଅନୁସାରେ। ଏବଂ କୈଳାସନାଥ କାଟଜୁ ପ୍ରଶ୍ନ ଦଉଥାନ୍ତି ଏବଂ ଅତ୍ୟନ୍ତ ସହଜରେ ଏବଂ ବହୁତ କମ ସମୟ ମଧ୍ୟରେ ସେଇ ଛାତ୍ର ଜଣକ କୈଳାସନାଥ କାଟଜୁଙ୍କର ସମସ୍ତ ଗଣିତର ସମାଧାନ କରିଦେଲେ। ଆଶ୍ଚର୍ଯ୍ୟ ହୋଇଥିଲେ ସେଦିନ କୈଳାସନାଥ କାଟଜୁ ଏବଂ ସ୍ୱୀକାର କରିଥିଲେ ଯେ ବେଦର ଏଇ 16ଟି ମନ୍ତ୍ର ପୃଥିବୀରେ ଯେତେ ଜଟିଳ ଗଣିତ ଅଛି ସମସ୍ତ ଜଟିଳ ଗଣିତର ସମାଧାନ କରିଦେଇପାରେ। ସେଦିନ ଭାରତୀ କୃଷ୍ଣଙ୍କର ବିଜୟ ହୋଇଥିଲା ଏବଂ କୈଳାସନାଥ କାଟଜୁ ତାକୁ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀ କୃଷ୍ଣ ତୀର୍ଥ ସ୍ୱାମୀ ଲେଖିଲେ ବେଦିକ ମ୍ୟାଥମେଟିକ୍ସ। ଆପଣମାନେ ଏଇ ବହିଟି ବଜାରରେ ଉପଲବ୍ଧ, ବେଦିକ ମ୍ୟାଥମେଟିକ୍ସ ଆପଣ ପଢିପାରନ୍ତି। ଆରୁ ସମଗ୍ର ପୃଥିବୀକୁ ତ ଗଣିତ ବିଷୟ, ଗଣିତର କେତେ ଦାନ ଅଛି ସେ ବିଷୟରେ ମୁଁ ଆଉ ବିଶେଷ କିଛି କହିବି ନାହିଁ, ତାର ସୂଚନା ଦେଇଛନ୍ତି ଉମେଶ ବାବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାରୁଛି। ଆଉ ଥରେ ଧନ୍ୟବାଦ ଦଉଛି ଉମେଶ ବାବୁଙ୍କୁ ଯେ ଚମତ୍କାର ଭାବରେ ସେ ବିଭିନ୍ନ ଶାସ୍ତ୍ର ପୁରାଣରୁ ତାଙ୍କର ତଥ୍ୟ ଦେଇ ତାଙ୍କର ବକ୍ତବ୍ୟକୁ ରସାୟନିତ କଲେ ଏବଂ ଚମତ୍କାର ଭାବରେ ପରିବେଷଣ କଲେ। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ସଭାପତି ଅଭିଭାଷଣକୁ ଏଠି ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସଭାପତି ମହୋଦୟ। ବାସ୍ତବିକ।